ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତଙ୍କ ପ୍ରିପାରେସନ୍ ବି ଆଗକୁ ବଢ଼ି ଚାଲିଥିବ। ଆଜି ଆମେ ଡିସ୍କସନ୍ କରିବା MS ୱାର୍ଡର 50ଟା ଇମ୍ପୋର୍ଟାଣ୍ଟ ସର୍ଟକଟ୍ କି ଡିସ୍କସନ୍ କରିବା। ଆପଣମାନେ ସମସ୍ତେ ଜାଣିଛନ୍ତି, କମ୍ପ୍ୟୁଟର ଅଲରେଡ଼ି ଚାରିଟା କ୍ଲାସ୍ ମୁଁ ସାରିଛି OSSSର PO ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ। ଅଲରେଡ଼ି ଦୁଇଟା କ୍ଲାସ୍ରେ ମୁଁ ଆପଣଙ୍କୁ ନିୟରଲି 100ଟା MCQ ଆପଣଙ୍କର MS ward ଉପରେ ସାରି ଦେଇଥିଲି। ଆଶା କରୁଛି ସେ ଭିଡ଼ିଓ ସମସ୍ତେ ଦେଖିଦେଇଥିବେ। ଏବେ ଆମେ ସର୍ଟକଟ୍ କିକୁ କମ୍ପ୍ଲିଟ୍ ଡିସ୍କସନ୍ କରିବା ପାଇଁ ଚେଷ୍ଟା କରିବା। ଯେତିକ ଇମ୍ପୋର୍ଟାଣ୍ଟ ବନିଛି ସବୁତକ ମୁଁ ପିକ୍ କରିଛି। ଆଶା କରୁଛି ସବୁତକ କ୍ୱେଶ୍ଚନକୁ ଆପଣ ଗୋ ଥ୍ରୁ କରିନେବେ। ମୁଁ ଜାଣିଛି ମ୍ୟାକ୍ସିମମ୍ ଜିନିଷ ଆପଣ ଜଣାଥିବ, ବଟ୍ ଥରେ ରିଭିଜନ କରିଦେବେ, ବେଟର ରହିବ। 50ଟା ପୁରା କ୍ୱେଶ୍ଚନ ରହିଛି ଟୋଟାଲ କମ୍ପ୍ଲିଟ୍। ମୋର ଟାର୍ଗେଟ ଥିଲା ଯେ MS ward ଉପରେ 150ଟା କ୍ୱେଶ୍ଚନ ସାରିବି। ଆଜି ଫାଇନାଲି ସବୁତକ କ୍ୱେଶ୍ଚନ ଏଣ୍ଡ ହେଇଯିବ। ସେମିତି ସବୁ ଚାପ୍ଟରର ମୁଁ ମ୍ୟାକ୍ସିମମ୍ କ୍ୱେଶ୍ଚନକୁ କଭର ଅପ୍ କରିବା ପାଇଁ ଟ୍ରାଏ କରିବି। ଆଉ ଗୋଟେ କଥା, ମୋର ମ୍ୟାଥର କ୍ଲାସ୍ ଚାଲିବ, ସେଥିପାଇଁ ୱରିଡ୍ ହେବେନି। ଇଂଲିଶର କ୍ଲାସ୍ ତ ଚାଲିଛି। ସମସ୍ତେ ଆପଣଙ୍କର ଗୋଟେ ଦିନ ଛାଡ଼ିକି ଆଉ ଗୋଟେ ଦିନ ଡେଫିନେଟଲି ଇଂଲିଶର କ୍ଲାସ୍ ଆସିଯାଉଥିବ। ମୁଁ ସବୁତକ ଏକ୍ଜାମ ପୂର୍ବରୁ ସାରି ଦେଇଥିବି, ସେଥିପାଇଁ ବ୍ୟସ୍ତ ହେବନି। କ୍ଲାସକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ଦେବି, ଯେଉଁମାନଙ୍କୁ ଶୁଣିବାର ଅଛି ଶୁଣିବେ, ଅଧରେ 2 ମିନିଟ୍ ସ୍କିପ୍ କରିକି ପଳେଇବେ। ମନେ ରଖିବେ, ମୋର ଟେଲିଗ୍ରାମର ଗୋଟେ ବ୍ୟାଚ୍ ଅଛି, ଯୋଉଠିକି ଆପଣଙ୍କର କ'ଣ ହୁଏ, ଟେଲିଗ୍ରାମର କୁଇଜ୍ ଆଉ ମୋକ୍ ଟେଷ୍ଟ। ଯେଉଁମାନଙ୍କୁ OSSSC PO ଆଉ ଜୁନିୟର ଆସିଷ୍ଟାଣ୍ଟର ମୋକ୍ ଟେଷ୍ଟ ଦରକାର, ସେମାନେ ଏଇ ଗ୍ରୁପରେ ଜଏନ୍ କରିପାରିବେ। କାହାକୁ ଫୋର୍ସଫୁଲି ନାହିଁ କି ଜବରଦସ୍ତି ନାହିଁ, ନିଜ ଇଚ୍ଛାରେ ଜଏନ୍ କରିବେ, because ଆପଣ ଯେଉଁ ଭଳିଆ ପ୍ରିପାରେସନ୍ କରିବେ, ଆପଣଙ୍କର ସେଭଳିଆ ସିଲେକ୍ସନ୍ ବନିବ। ସମସ୍ତେ ଜାଣିଛନ୍ତି, ଆପଣଙ୍କ ଉପରେ ଡିପେଣ୍ଡ। ଆପଣ ଯଦି ପ୍ରାକ୍ଟିସ୍ କରିବା ପାଇଁ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଚାହୁଁଛନ୍ତି, ଏ ଗ୍ରୁପରେ ଜଏନ୍ କରିପାରିବେ। ମନେ ରଖିବେ, ସେଠି କୌଣସି ଭିଡ଼ିଓ କ୍ଲାସ୍ ନାହିଁ। ସେଠି ଆପଣ ସବୁତକର PDF normally available ଥାଏ ଆଉ ଆପଣଙ୍କର କୁଇଜ୍ ଫର୍ମାଟ୍ରେ, ମାନେ ପୋଲ୍ ଫର୍ମାଟ୍ରେ ଡେଲି 200 କ୍ୱେଶ୍ଚନ୍ସ ଆପଣଙ୍କୁ ପ୍ରାକ୍ଟିସ୍ ପାଇଁ ମିଳିଯିବ। କୁଇଜ୍ ସରିଲା ପରେ ସବୁତକ PDF ମିଳିଯାଏ, ମୁଁ ଆପଣଙ୍କୁ ଦେଖେଇଦେବି। ମନେ ରଖିବେ, ସେଠି ଆପଣ 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇବେ। 10ଟା, ତାଠୁ ଅଧିକ ବି ହେଇପାରେ, ବଟ୍ ମିନିମମ୍ 10ଟା ଆପଣଙ୍କର ଫୁଲ୍ ଲେନ୍ଥ, ମାନେ 180 ମାର୍କର ଟୋଟାଲ PDF, ତାର ସଲ୍ୟୁସନ୍ ଆପଣ କମ୍ପ୍ଲିଟଲି ପାଇଯିବେ। ତା ସହିତ ଡେଲି ଯେଉଁ 200 MCQ ମୁଁ ପ୍ରୋଭାଇଡ଼ କରେ, ସେ ବି ଆପଣଙ୍କର ସେମ୍, ଆପଣଙ୍କ କ୍ୱେଶ୍ଚନ୍ସ ମିଳିବ, ତାପରେ ଆପଣ ଦୁଇଟାକର PDF ଆଉ କୁଇଜ୍ ଦୁଇଟାକ ଫର୍ମାଟ୍ରେ ପାଇବେ। ଇଂଲିଶର ଡେଲି 50ଟା, କମ୍ପ୍ୟୁଟର 50ଟା, ଷ୍ଟାଟିକ୍ ଜିକେ ଆଉ କରେଣ୍ଟ ଆଫେୟାର ଉପରେ 50ଟା କ୍ୱେଶ୍ଚନ୍ସ, ଓଡ଼ିଆ ଉପରେ ବି ଡେଲି 50ଟା କ୍ୱେଶ୍ଚନ୍ସ ଆପଣଙ୍କୁ ମିଳିବ, ମାନେ ଡେଲି 200 କ୍ୱେଶ୍ଚନ୍ସ ମିଳିବ। ଯେତେ ଦିନ ଆପଣଙ୍କର ଚାଲିଲା PO, ସେ ପର୍ଯ୍ୟନ୍ତ ମୋର ଡେଲି 200 କ୍ୱେଶ୍ଚନ୍ସ ଆପଣଙ୍କର ଅପଲୋଡ ହେଇ ହେଇ ଚାଲିଯିବ। ଓକେ, ଯେଉଁମାନେ ଜଏନ୍ କରିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡେଫିନେଟଲି ଆପଣଙ୍କୁ ₹130 ଲାଗିବ। ଡାଇରେକ୍ଟ ୟାର ଏଇ ନମ୍ବରରେ ଆପଣ ପେ କରିକି ମୋତେ ସ୍କ୍ରିନଶଟ୍ ଦେଇଦେବେ। ଡାଇରେକ୍ଟଲି କୌଣସି ପେମେଣ୍ଟ ଗେଟୱେରେ ପେ କରିପାରିବେ, ଯେଉଁମାନଙ୍କର ଇଚ୍ଛା ଅଛି ଜଏନ୍ କରିବା ପାଇଁ। ଓକେ, ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ମୋର ଅଲରେଡ଼ି ASO ହେଇଗଲା, CGL ହେଇଗଲା, ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ ହେଇଗଲା, ଓଡ଼ିଶା ପୋଲିସରେ ଜଏନ୍ କରିଥିଲେ, ସେମାନଙ୍କ ପାଇଁ ଓନ୍ଲି ₹95 ଅଛି। ସେମ୍ ପ୍ରୋସେସ୍, ଏଇ ନମ୍ବରରେ ଆପଣ ପେ କରିକି ମୋତେ ହ୍ୱାଟ୍ସଆପ୍ରେ ସ୍କ୍ରିନଶଟ୍ ଦେଇଦେବେ। ବାସ୍, ମୁଁ ଆପଣଙ୍କୁ ଗ୍ରୁପଟା ଦେଖେଇ ଦେଉଛି। ଓକେ, ଗ୍ରୁପଟା ଦେଖିଦେଲେ ଆପଣଙ୍କୁ କିଛି ଆଇଡ଼ିଆ ଆସିଯିବ, PDF କେମିତି ପାଇବେ, ଗ୍ରୁପରେ କେମିତି ଜଏନ୍ କରିବେ। ଏଇଟା ହେଉଛି ସେ ଗ୍ରୁପ। ଆଜିର ସିଡ୍ୟୁଲ୍ ପଡ଼ିଛି। ଆଜି ଯେଉଁ ସିଡ୍ୟୁଲ୍ ପଡ଼ିଛି, ସେଇ ଅନୁସାରେ ଆପଣଙ୍କୁ କୁଇଜ୍ କଣ୍ଡକ୍ଟ କରାଯିବ। କୁଇଜ୍ ସରିଲା ପରେ ସବୁତକ PDF ପାଇଛି। ଯେମିତି କାଲି କୁଇଜ୍ ସରିଲା ପରେ ସବୁତକ PDF ପାଇଥିଲେ, ଆଜି ବି ସେମିତି। ଦେଖିପାରୁଥିବେ, ଅଲରେଡ଼ି ୟାର ଗ୍ରୁପରେ 3000 ପିଲା ହେବା ପାଇଁ ଯାଉଛନ୍ତି। ଆପଣ ବି ଯେବେ ଇଚ୍ଛା ସେବେ ଜଏନ୍ କରିପାରିବେ, କିଛି ଅବଜେକ୍ସନ ନାହିଁ। ଜଏନ୍ କଲେ ସବୁତକ ଜିନିଷ ଆଭେଲେବଲ୍ ଥିବ। ଆପଣ ଗ୍ରୁପ ଉପରେ ଆସିଲା ପରେ ଗ୍ରୁପରେ ଯେବେ ଜଏନ୍ କରିଦେବେ, ମନେ ରଖିବେ, ଟେଲିଗ୍ରାମର ପ୍ରାଇଭେଟ୍ ଗ୍ରୁପ, ପବ୍ଲିକ ଗ୍ରୁପ ନାହିଁ ଯେ ସମସ୍ତଙ୍କୁ ଶୋ କରିବ। ଆପଣ ପେମେଣ୍ଟ କିଛି କଲା ପରେ ଆପଣ ଗ୍ରୁପର ଲିଙ୍କ ଆପଣଙ୍କୁ ମୁଁ ଦେଲା ପରେ ଆପଣ ଜଏନ୍ କରିପାରିବେ। ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, 59ଟା ଫାଇଲ୍ ଅଛି, ମାନେ 59ଟା PDF ଅଛି। ଏଠି ଆପଣଙ୍କର ମୋକ୍ ଟେଷ୍ଟ ବି ଅଛି, ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ଆପଣ OSSSC ମାନେ POର ମୋକ୍ ଟେଷ୍ଟ ନମ୍ବର 2 ଥିଲା, ମୋକ୍ ଟେଷ୍ଟ ନମ୍ବର 1। ନର୍ମାଲି ସଣ୍ଡେରେ ହିଁ ଆପଣ ମୋକ୍ ଟେଷ୍ଟ ପାଇଯିବେ। ଓକେ, ଏଟା ରହିଲା ସେ ଗ୍ରୁପ। ନିଜ ଇଚ୍ଛାରେ ଜଏନ୍ କରିବେ। ଜଏନ୍ କଲା ପରେ ସବୁତକ ଜିନିଷ ଏଠି ଆକ୍ସେସ୍ କରିପାରିବେ। କୁଇଜ୍ ସବୁତକ ପୋଲ୍ ଫର୍ମାଟ୍ରେ ଆସିବ, କୁଇଜ୍ ବି ଆକ୍ସେସ୍ କରିବେ। କୁଇଜ୍ ସରିଲା ପରେ ସବୁତକର PDF ଦେଖିପାରୁଥିବେ, PDF ସବୁତକ ମୁଁ ଦେଇଦିଏ। ସରିଲା। ଯେଉଁମାନଙ୍କର ଇଚ୍ଛା ଅଛି ଜଏନ୍ କରିପାରିବେ, ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିବା ପାଇଁ ଡାଇରେକ୍ଟଲି ଏଇ ନମ୍ବରରେ କିଛି ଡାଉଟ୍ ଥିଲେ ବି ପଚାରି ପାରିବେ। ତ ବହୁତ କିଛି ଡିସ୍କସନ୍ ହେଇଗଲାଣି, କିଛି ପିଲା ଇରିଟେଡ୍ ହେଇସାରିଲେଣି, କିଛି ପିଲା ଡାଇରେକ୍ଟଲି 1 ନମ୍ବର କ୍ୱେଶ୍ଚନକୁ ଆସି ସାରିଲେଣି। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ସମସ୍ତଙ୍କୁ ରିକ୍ୱେଷ୍ଟ, ସ୍ଲୋ କରିକି 0.75x ରେ ଦେଖିପାରିବେ। 1 ନମ୍ବର କ୍ୱେଶ୍ଚନ ଅଛି, ଦୟାକରି 1 ନମ୍ବର କ୍ୱେଶ୍ଚନ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ ସେ ପଚାରିଛି କ'ଣ, ଡାଇରେକ୍ଟଲି ଆନ୍ସର ଦେବେ, ଏଠି ବୁଝିବା ପାଇଁ କିଛି ଟ୍ରାଏ କରିବେନି, ପ୍ରାକ୍ଟିକାଲି ଆପଣ ଦେଖିପାରିବେ। ଓକେ, ଟୁ କପି, ସେ କହୁଛି କପି କରିବାର ଗୋଟେ ସିଲେକ୍ଟେଡ୍ ଟେକ୍ସଟକୁ, ଗୋଟେ ଟେକ୍ସଟକୁ କପି କରିବାକୁ ହେଲେ ଆମେ କ'ଣ ପ୍ରେସ୍ କରିବା ପାଇଁ ପଡ଼ିବ? ଡେଫିନେଟଲି କଣ୍ଟ୍ରୋଲ ସହିତ କ'ଣ ପ୍ରେସ୍ କରିବେ? କଣ୍ଟ୍ରୋଲ ସହିତ ସି। ଜମା ବି ଏଇଟା କ୍ଲିକ୍ କରିବେ ନାହିଁ, ଅଲ୍ଟ ସିଫ୍ଟ ଏମିତି କିଛି ନଥାଏ। କଣ୍ଟ୍ରୋଲ ସହିତ ଡାଇରେକ୍ଟ ସି କଲେ ଆପଣ କ'ଣ ହେଇଯାଏ, ଯୋଉ ଟେକ୍ସଟଟା ଆପଣ ସିଲେକ୍ଟ କରିଥିବେ ସେଟା କପି ହେଇଯିବ। ବୁଝିଗଲା ନା? ଏଇଟା ସମସ୍ତଙ୍କୁ ଜଣାଥିଲା, ଇଜି ଥିଲା। ଓକେ, 1 ନମ୍ବର ସରିଲା, ନେକ୍ସଟ ଯିବା 2 ନମ୍ବର। ଓକେ, ଯଦି ଆମେ କଣ୍ଟ୍ରୋଲ ସି କରିକି, କଣ୍ଟ୍ରୋଲ ମାନେ ସି କରିକି କପି କରିଦେଲେ, ତାକୁ ତ କୋଉଠି ଯାଇକି ପେଷ୍ଟ କରିବା ପାଇଁ ପଡ଼ିବ ନା ନାହିଁ? ସେ ପେଷ୍ଟ ପାଇଁ ଆମେ କୋଉ ଅପସନକୁ ୟୁଜ୍ କରିବା? ସମସ୍ତଙ୍କୁ ଜଣାଥିବ ୟାର ସର୍ଟକଟ୍ କି ପେଷ୍ଟର କ'ଣ ହେଇଯିବ? କଣ୍ଟ୍ରୋଲ ସହିତ ଭି। କ'ଣ କହିଲି? କଣ୍ଟ୍ରୋଲ ସହିତ ଆପଣଙ୍କର ଭି ହେଇଯିବ କ'ଣ? ପେଷ୍ଟ ଅପସନ। ଜମା ବି କଣ୍ଟ୍ରୋଲ ସହିତ ପି କୁ ମାରିଦେବେ ନାହିଁ। 2 ନମ୍ବର ଏ ସରିଲା, ନେକ୍ସଟ ଯିବା 3 ନମ୍ବର ଯିବା। ଓକେ, 3 ନମ୍ବର। ଓକେ, ଏ ତିନିଟାକ ସିମିଲାର, କପି, କଟ୍, କପି ଆଉ କଟ୍ ଆଉ ପେଷ୍ଟ। ଏ ତିନିଟାକ ନର୍ମାଲି ଆପଣଙ୍କର ମାନେ ସବୁ ଏକ୍ଜାମରେ, ମାନେ ମ୍ୟାକ୍ସିମମ୍ ବଡ଼ ବଡ଼ ଲେଭେଲ ଏକ୍ଜାମରେ ବି ଏଭଳିଆ ଛୋଟ ଛୋଟ କ୍ୱେଶ୍ଚନ ସେମାନେ ପଚାରି ଦିଅନ୍ତି। ସମସ୍ତେ ଜଣାଥିବ କଟ୍ ମାନେ କ'ଣ ହେଇଯିବ? କଣ୍ଟ୍ରୋଲ ସହିତ ମନେ ରଖିବେ ଏକ୍ସ। ଓକେ, କଣ୍ଟ୍ରୋଲ ସହିତ ଏକ୍ସ, ଜମା ବି ସି କୁ ମାରିବେ ନାହିଁ। କଣ୍ଟ୍ରୋଲ ସହିତ ସିଟା ଆପଣଙ୍କର କପିରେ ଡିନୋଟ୍ କରାଯାଏ। କ'ଣ କହିଲି? କଟ୍ ଆପଣ ଗୋଟେ ଟେକ୍ସଟକୁ ମାନେ ସର୍ଟକଟ୍ କି କ'ଣ ବନିଯିବ କଟ୍ ପାଇଁ? କଣ୍ଟ୍ରୋଲ ସହିତ ଏକ୍ସ, ମାନେ 3 ନମ୍ବର ଅପସନ୍ ଆପଣଙ୍କର ଡି ରାଇଟ୍ ଆନ୍ସର ରହିବ। ଆଶା କରୁଛି ସମସ୍ତେ ଜାଣିଥିବେ। ନେକ୍ସଟ ଯିବା।
ଟାଇମ୍ ୱେଷ୍ଟ କରିବାନି, ଓକେ, ଜଲ୍ଦି ଜଲ୍ଦି କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରିବା। 4 ନମ୍ବର ସେ କହୁଛି ଗୋଟେ କ୍ରିଏଟ୍ ଗୋଟେ ନ୍ୟୁ ଡକୁମେଣ୍ଟ। ଓକେ, ନ୍ୟୁ ଡକୁମେଣ୍ଟକୁ କ୍ରିଏଟ୍ କରିବା ପାଇଁ ଆପଣ କ'ଣ ପ୍ରେସ୍ କରିବେ? ମନେ ରଖିବେ କଣ୍ଟ୍ରୋଲ ସହିତ ଏନ୍। କ'ଣ କହିଲି? କଣ୍ଟ୍ରୋଲ ସହିତ ଏନ୍ରେ ଗୋଟେ ନ୍ୟୁ ଡକୁମେଣ୍ଟ ଆପଣ କ୍ରିଏଟ୍ କରିପାରିବେ। ମାନେ MS ward ଆପଣ ୟୁଜ୍ କରୁଛନ୍ତି, ଆଉ ଗୋଟେ ଡକୁମେଣ୍ଟ ଦରକାର, ସେ ଡକୁମେଣ୍ଟ ଆପଣ ଦରକାର ନାହିଁ, ତ କଣ୍ଟ୍ରୋଲ ସହିତ ଏନ୍ ମାରିଦେବେ, ଗୋଟେ ନ୍ୟୁ ଡକୁମେଣ୍ଟ ଆପଣ କ'ଣ ହେଇଯିବ? ଓପନ୍ ହେଇଯିବ। 4 ନମ୍ବର ଆପଣ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ହେଲା। ନେକ୍ସଟ ଯିବା 5 ନମ୍ବର ଅଛି। ଓକେ, 5 ନମ୍ବର ସେ କହୁଛି କ'ଣ? What is the shortcut open? Okay, ଗୋଟେ ଓପନ୍ ଫାଇଲ୍ କରିବା ପାଇଁ ଆପଣ କ'ଣ ସର୍ଟକଟ୍ କି ମାରିଲେ ଆପଣ ଡାଇରେକ୍ଟଲି ଏକ୍ଜିଷ୍ଟିଂ ଫାଇଲ୍ରେ ଆପଣଙ୍କର ଓପନ୍ ଆପଣ ଆସିଯିବ। ମନେ ରଖିବେ ଆପଣ ଓପନ୍ ମାନେ କଣ୍ଟ୍ରୋଲ ସହିତ ଓ। କ'ଣ କହିଲି? କଣ୍ଟ୍ରୋଲ ସହିତ ଓ ମାରିଲେ ଆପଣଙ୍କର ଯାହା ବି ଏକ୍ଜିଷ୍ଟାନ୍ସ ଡକୁମେଣ୍ଟ ଅଛି ସବୁତକ ଆପଣ ଓପନ୍ ହେଇଯିବ। ତାପରେ ଆପଣ ସର୍ଚ୍ଚ କରିକି ଯାଇପାରିବେ। ଓପନ୍ ପାଇଁ କ'ଣ କହିଲି? କଣ୍ଟ୍ରୋଲ ସହିତ ଆପଣଙ୍କର ଓ, ଆଉ କିଛି ପ୍ରେସ୍ କରିବେ ନାହିଁ। 5 number option A right answer ହେଲା। ନେକ୍ସଟ ଯିବା 6 ନମ୍ବର ଯିବା। ଓକେ, 6 ନମ୍ବର ଦେଇକରି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେଭ୍, ଆମେ ଜାଣିଛେ କୌଣସି ଗୋଟେ MS ward ଯଦି ଡକୁମେଣ୍ଟ ବନେଇବା, ଡେଫିନେଟଲି ସେଭ୍ କରିବା। କ୍ୟାନସଲ୍ କରିଦେଲେ ଡେଫିନେଟଲି ସେ ସବୁତକ କଟିଯିବ, ଯାହା ବି ଲେଖିଥିଲେ କିଛି ଲାଭ ହେବନି। ସେଭ୍ କରିବା ପାଇଁ କ'ଣ ମାରିବା? କଣ୍ଟ୍ରୋଲ ସହିତ ଆପଣ କ'ଣ ମାରିବେ? ଏସ୍। ଅଲ୍ ସହିତ ନୁହଁ, କ'ଣ କହିଲି? କଣ୍ଟ୍ରୋଲ ସହିତ ଯଦି ଆମେ ଏସ୍ କୁ ପ୍ରେସ୍ କରିବା, ଡେଫିନେଟଲି ଆପଣଙ୍କର ସେଭ୍ ହେଇଯିବ। ଫାଷ୍ଟ ସେଭ୍ ଆଜ୍ କରିଦେବେ, ତାପରେ ଆପଣ ସେଭ୍ ଇଜିଲି ୟାର କରିପାରିବେ। ସେଭ୍ କଲେ କ'ଣ ଆପଣ ଯେତିକି ଲେଖିଥିବେ ଡାଟା ସେ ସବୁ ଅଟୋମେଟିକାଲି ଷ୍ଟୋର ହେଇଯିବ ମେମୋରି। ବୁଝିଗଲେ ସମସ୍ତେ? 6 ନମ୍ବର ବି ରହିବ। ନେକ୍ସଟ ଯିବା 7 ନମ୍ବର କ୍ୱେଶ୍ଚିନ୍ ଯିବା। 7 ନମ୍ବର ଦେଇକରି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ପ୍ରିଣ୍ଟ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣ କମ୍ପ୍ୟୁଟରରେ କୌଣସି କାମ କରୁଛନ୍ତି, ପ୍ରିଣ୍ଟ ଦରକାର ନା, ପ୍ରିଣ୍ଟ ମାନେ ହାର୍ଡ କପି ଆପଣଙ୍କୁ ଦରକାର। ତ କ'ଣ ପ୍ରେସ୍ କରିବେ? କଣ୍ଟ୍ରୋଲ ସହିତ ପି। କ'ଣ କହିଲି? କଣ୍ଟ୍ରୋଲ ସହିତ ପି। ଆଶା କରୁଛି ବୁଝିଗଲେ। ଆପଣ ଜାଣିଛନ୍ତି ଏଇଟା କ'ଣ ହେଇଯିବ? କପି ପରେ ଆପଣ ପେଷ୍ଟ କରିବା ପାଇଁ କଣ୍ଟ୍ରୋଲ ଭି ହେଇଗଲା, କଣ୍ଟ୍ରୋଲ ଡବ୍ଲ୍ୟୁ ନୁହଁ, କଣ୍ଟ୍ରୋଲ ଆର୍ ନୁହଁ, ଆପଣ କଣ୍ଟ୍ରୋଲ ସହିତ ପି ରେ ଆପଣ କ'ଣ କରିପାରିବେ? ପ୍ରିଣ୍ଟ ଆପଣ କରିପାରିବେ। ବୁଝିଗଲେ ସମସ୍ତେ? 7 ନମ୍ବର ସି ରହିବ। ନେକ୍ସଟ ବା 8 ନମ୍ବର ଯିବା। ଓକେ, 8 ନମ୍ବର ସି କହୁଛି what is the shortcut key select a whole document? ଆପଣ ଟୋଟାଲ ଡକୁମେଣ୍ଟରେ ସବୁ କିଛି ଲେଖିଛନ୍ତି, କ'ଣ କହିଲି? ସବୁ ଆପଣଙ୍କୁ ଏ ସବୁତକୁ କ'ଣ କରିବାର ଅଛି? ସିଲେକ୍ଟ କରିବାର ଅଛି। କ'ଣ କରିବେ? କଣ୍ଟ୍ରୋଲ ସହିତ ଏ କୁ ପ୍ରେସ୍ କରିଦେବେ। କ'ଣ କହିଲି? କଣ୍ଟ୍ରୋଲ ସହିତ ଯଦି ଆମେ ଏ କୁ ପ୍ରେସ୍ କରିଦେବା, ସବୁତକ ଆପଣ କ'ଣ ହେଇଯିବ? ଡେଫିନେଟଲି ସବୁତକ ଆପଣ କ'ଣ ହେଇଯିବ? ସିଲେକ୍ଟ ହେଇଯିବ ଡକୁମେଣ୍ଟ। ତ ଆପଣ ଅପସନ୍ କୋଉଟା? 8 ନମ୍ବର ଡି ରାଇଟ୍ ଆନ୍ସର ରହିବ। ଆଶା କରୁଛି ସମସ୍ତେ ଚୁଜ୍ କରିଦେଇଥିବେ। ନେକ୍ସଟ ଯିବା 9 ନମ୍ବର କ୍ୱେଶ୍ଚନକୁ ଯିବା। 9 ନମ୍ବର କ୍ୱେଶ୍ଚନ ଅଛି କହୁଛି ବୋଲ୍ଡ। ଆପଣ ଜାଣିଛନ୍ତି ଫଣ୍ଟର ଫେସ୍ ବହୁତ ପ୍ରକାର ଥାଏ, ବୋଲ୍ଡ ଥାଏ, ଇଟାଲିକ୍ ଥାଏ, ଏସବୁ ଆପଣ ଜାଣିଥିବେ। ତ ଡେଫିନେଟଲି ସେ କ୍ୱେଶ୍ଚନ ପଚାରିଛି କ'ଣ ସର୍ଟକଟ୍ କି କାହା ପାଇଁ? ବୋଲ୍ଡ ପାଇଁ। କ'ଣ କହିଲି? ବୋଲ୍ଡ ପାଇଁ କ'ଣ କରିବା? ଆମେ ସିଲେକ୍ଟ କରିଦେବା, ତାପରେ କଣ୍ଟ୍ରୋଲ ସହିତ କ'ଣ ପ୍ରେସ୍ କରିବା? କଣ୍ଟ୍ରୋଲ ସହିତ ବି କୁ ଯଦି ଆମେ ପ୍ରେସ୍ କରିଦେବା, ସେ ଯେଉଁ ଲେଟରଟା ଆପଣଙ୍କର ବୋଲ୍ଡ ଭଳିଆ ଦେଖାଯିବ। ମାନେ ଆପଣ ଏମିତି ଥିଲା ନା, ସେ ବର୍ତ୍ତମାନ ବହୁତ ମାନେ ଏଇଭଳିଆ ଆପଣଙ୍କର ବୋଲ୍ଡ ହେଇଯିବ। କ'ଣ କହିଲି? ଆପଣଙ୍କର ବୋଲ୍ଡ ହେଇଯିବ। ଆଶା କରୁଛି ସମସ୍ତେ ବୁଝିଗଲେ। ଏଇଭଳିଆ ଆପଣଙ୍କୁ ବୋଲ୍ଡ ଦେଖାଯିବ। ଏମିତି ନୁହଁ, ରିଏଲ୍ ପ୍ରାକ୍ଟିକାଲ କଲେ ବୁଝିପାରିବେ। କ'ଣ କହିଲି? ବୋଲ୍ଡ କରିବା ପାଇଁ କଣ୍ଟ୍ରୋଲ ସହିତ ବି। 9 ନମ୍ବର ଏ ରାଇଟ୍ ଆନ୍ସର ହେଲା। ନେକ୍ସଟ ଯିବା 10 ନମ୍ବର କ୍ୱେଶ୍ଚନ। ଓକେ, 10 ନମ୍ବର କ୍ୱେଶ୍ଚନ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏବେ ଇଟାଲିକ୍ କଥା ସେ କହିଲା, ସର୍ଟକଟ୍ କି କାହାର ଆପଣଙ୍କର ଇଟାଲିକ୍। ତ ଯଦି କଣ୍ଟ୍ରୋଲ ବି ରେ ଆମେ ବୋଲ୍ଡ କରିପାରୁଛେ, କଣ୍ଟ୍ରୋଲ I ରେ ଆମେ ଇଟାଲିକ୍ କରିକି ପଳେଇବା। ଆପଣଙ୍କର 10 ନମ୍ବର ସି ରାଇଟ୍ ଆନ୍ସର ରହିବ। ସମସ୍ତେ ବି ଚୁଜ୍ କରିଦେଇଥିବେ, ଏଥିରେ କାହାର କନଫ୍ୟୁଜନ ନଥିବ, ଡାଇରେକ୍ଟଲି ଆନ୍ସର ମାରିକି ପଳେଇବା। ଓକେ, 11 ନମ୍ବର କ୍ୱେଶ୍ଚନକୁ ଯିବା। ଓକେ, 11 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଅଣ୍ଡରଲାଇନ୍। ଅଣ୍ଡରଲାଇନ୍ ମାନେ କ'ଣ? ତଳେ ଆପଣଙ୍କର କ'ଣ ଗାର ପଳେଇ ଆସିବ। କ'ଣ କହିଲି? ତଳେ ଆପଣଙ୍କ ଗାର ପଳେଇ ଆସିବ। ସିଲେକ୍ଟ କଲା ପରେ କଣ୍ଟ୍ରୋଲ ସହିତ you କୁ ପ୍ରେସ୍ କରିନେବେ, ଅଣ୍ଡରଲାଇନ୍ ହେଇଯିବ। କ'ଣ କହିଲି? ଗାର ପଳେଇ ଆସିବ ଟୋଟାଲ ତଳେ। ବୁଝିଗଲେ ନା ସମସ୍ତେ? ଆପଣ କ'ଣ ହେଇଯିବ? ଅଣ୍ଡରଲାଇନ୍ ପାଇଁ କଣ୍ଟ୍ରୋଲ ସହିତ you କୁ ପ୍ରେସ୍ କରିଦେବେ, ଆପଣଙ୍କର ଅଣ୍ଡରଲାଇନ୍ ହେଇଯିବ। 11 number option D right answer ହେଲା। ନେକ୍ସଟ ଯିବା 12 ନମ୍ବର କ୍ୱେଶ୍ଚନ ଯିବା। 12 ନମ୍ବର କ୍ୱେଶ୍ଚନ ବହୁତ ବଢ଼ିଆ ଅଛି ୟାର। ଲେଖିଛି ସବସ୍କ୍ରିପ୍ଟ। ମନେ ରଖିବେ ଦୁଇଟା ଜିନିଷ, ସୁପରସ୍କ୍ରିପ୍ଟ ଆଉ ସବସ୍କ୍ରିପ୍ଟ ଦୁଇଟା ଯାକ ମନେ ରଖିବେ, ଏକ୍ଜାମରେ ବନିବାର ଚାନ୍ସେସ୍ ପହଞ୍ଚିବ। ମନେ ରଖିବେ ସବସ୍କ୍ରିପ୍ଟ। ଓକେ, ସବସ୍କ୍ରିପ୍ଟ ଆଉ ସୁପରସ୍କ୍ରିପ୍ଟ ଯେତେବେଳେ ଆପଣ ୟୁଜ୍ କରିବେ ସେତେବେଳେ ଭଲସେ ବୁଝିପାରିବେ। ସବସ୍କ୍ରିପ୍ଟ ମାନେ କ'ଣ? ତଳେ ଲେଖା ଆସିବ। କ'ଣ କହିଲି? ତଳେ। ସୁପରସ୍କ୍ରିପ୍ଟ ମାନେ କ'ଣ? ଯଦି ଏର ତଳେ 2 2 2 2 ଲେଖିବାର ଅଛି ତ ସବସ୍କ୍ରିପ୍ଟ ମାରିବା, ଆଉ ଏର ଯଦି ଉପରେ 2 2 ଲେଖିବାର ଅଛି ତ ଆମେ ସୁପରସ୍କ୍ରିପ୍ଟ ମାରିବା। ଓକେ, ତ ଫାଷ୍ଟ ହେଉଛି ସବସ୍କ୍ରିପ୍ଟ ପାଇଁ ଆମକୁ କ'ଣ ସର୍ଟକଟ୍ କି ୟୁଜ୍ କରିବା ପାଇଁ ପଡ଼ିବ। ଓକେ, ତ ମନେ ରଖିବେ କଣ୍ଟ୍ରୋଲ ସହିତ ଆପଣ କ'ଣ ଇକ୍ୱାଲକୁ, କ'ଣ କହିଲି? କଣ୍ଟ୍ରୋଲ ଏଇ ଯେଉଁ ପ୍ଲସ୍ ମାନେ କ'ଣ ମିଶେଇକି, ଓକେ, ପ୍ଲସ୍ ସିମ୍ବଲ ମାରିଦେବେନି। ମନେ ରଖିବେ କଣ୍ଟ୍ରୋଲ ସହିତ ଆମେ କ'ଣ ଇକ୍ୱାଲ ଟୁ ଯଦି ପ୍ରେସ୍ କରିବା, ଡେଫିନେଟଲି ଆପଣ କ'ଣ ହେଇଯିବ? ସେଇଟା ଆପଣଙ୍କର ସବସ୍କ୍ରିପ୍ଟ ହେଇଯିବ, ଯେଉଁ ନମ୍ବରକୁ ଆପଣ ଲେଖିବା ପାଇଁ ଚାହୁଁଛନ୍ତି। ବୁଝିଗଲେ ସମସ୍ତେ? 12 ନମ୍ବର ମନେ ରଖିବେ option D right answer. Next ଯିବା 13 ନମ୍ବର କ୍ୱେଶ୍ଚନ ଅଛି। 13 ନମ୍ବର, ଓକେ, ସୁପରସ୍କ୍ରିପ୍ଟ। ମନେ ରଖିବେ ସବସ୍କ୍ରିପ୍ଟ ତ ବୁଝିଗଲେ, ସୁପରସ୍କ୍ରିପ୍ଟ ଟିକେ ଅଲଗା ଥାଏ। କଣ୍ଟ୍ରୋଲ ସିଫ୍ଟ ଆଉ ଇକ୍ୱାଲ। କ'ଣ କହିଲି? କଣ୍ଟ୍ରୋଲ ଆଉ ସିଫ୍ଟ ଆଉ ଇକ୍ୱାଲକୁ ଯଦି ମୁଁ ପ୍ରେସ୍ କରିବି ତ ଆପଣ କ'ଣ ସୁପରସ୍କ୍ରିପ୍ଟ ଭଳିଆ କାମ କରିବ। 13 ନମ୍ବର ଅପସନ୍ ସି। ଆଉ ଥରେ ମନେ ରଖିବା ପାଇଁ ଟ୍ରାଏ କରନ୍ତୁ। ଗୋଟେ ହେଉଛି ଡାଇରେକ୍ଟ କଣ୍ଟ୍ରୋଲ ସହିତ ଆପଣଙ୍କ ଦେଖିପାରୁଥିବେ କଣ୍ଟ୍ରୋଲ ସହିତ ଇକ୍ୱାଲ, ଆଉ ଗୋଟେ ହେଉଛି ଆପଣ ଏଇଟା ହେଉଛି ସବସ୍କ୍ରିପ୍ଟ। କଣ୍ଟ୍ରୋଲ ସହିତ ସିଫ୍ଟ ପ୍ଲସ୍ ଇକ୍ୱାଲ ଆପଣ ରହିଲେ ଏଇଟା କ'ଣ ହେଇଯିବ? ସୁପରସ୍କ୍ରିପ୍ଟ ବନିଯିବ। ମୋ କଥା ସମସ୍ତେ ବୁଝିଗଲେ ନା? ଏକ୍ଜାମରେ ଆସିଲେ ଡାଇରେକ୍ଟଲି ହିଟ୍ କରିକି ପଳେଇବେ। 13 ନମ୍ବର ସି ରହିଲା। ନେକ୍ସଟ ଯିବା 14 ନମ୍ବର କ୍ୱେଶ୍ଚନ ଯିବା। 14 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସି କହୁଛି ସର୍ଟକଟ୍ କି ଆପଣ କ'ଣ ଦେଖନ୍ତୁ, ଏଇଠି ମ୍ୟାକ୍ସିମମ୍ ପିଲା ଫସିବା କଥା ଫସିବେ କି ମୁଁ ଜାଣିଛି ମ୍ୟାକ୍ସିମମ୍ ପିଲା କ୍ୱେଶ୍ଚନରେ ଭୁଲ ଆନ୍ସର ଦେବେ। କ୍ୱେଶ୍ଚନ ଥରେ ପଢ଼ନ୍ତୁ। What is the shortcut key show font dialog box? ଆପଣ ଯେଉଁ ଫଣ୍ଟ ଡାଇଲଗ୍ ବକ୍ସ ମାନେ ଆପଣ ଚାହିଁଲେ ଚେଞ୍ଜ କରିପାରିବେ, ବୋଲ୍ଡ ହେଲା, ଇଟାଲିକ୍, ଏସବୁ ଯାହା ବି ଆପଣଙ୍କର ଟାଇମ୍ ରୋମାନ ଯାହା ବି ଆପଣଙ୍କର ଅଛି ସବୁତକ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଫଣ୍ଟ ଡାଇଲଗ୍ ବକ୍ସ ଓପନ୍ କେମିତି ହେଇପାରିବ? ମନେ ରଖିବେ ଆପଣଙ୍କର କଣ୍ଟ୍ରୋଲ ସିଫ୍ଟ ପି ରେ ବି ଆପଣଙ୍କର ଓପନ୍ ହେଇଯାଏ, ସିଫ୍ଟ ଆପଣ କଣ୍ଟ୍ରୋଲ ସିଫ୍ଟ ଏଫ୍ରେ ବି ଓପନ୍ ହେଇଯିବ, କଣ୍ଟ୍ରୋଲ ଡିରେ ବି ଆପଣଙ୍କର କ'ଣ ହେଇଯିବ? ଫଣ୍ଟ ଡାଇଲଗ୍ ବକ୍ସ ଓପନ୍ ହେଇଯାଏ। ତ ମନେ ରଖିବେ, ଅପସନ୍ ଆପଣଙ୍କର ଡି ରାଇଟ୍ ଆନ୍ସର ହେବ। 14 number all of the above. ଏ ତିନିଟା ଆଗରୁ ଯୋଉଟା ବି ଚୁଜ୍ କରିବେ, ଆପଣଙ୍କର କ'ଣ ଫଣ୍ଟ ଡାଇଲଗ୍ ବକ୍ସ ଓପନ୍ ହେଇଯିବ। ତାମାନେ ଆପଣ 14 ନମ୍ବର ଡି ହିଁ ରାଇଟ୍ ଆନ୍ସର ହେବ। ଆଶା କରୁଛି ବୁଝିଗଲେ। 14 ପରେ ନେକ୍ସଟ ଯିବା, 15 ନମ୍ବରକୁ ଯିବା। 15 ନମ୍ବର ସେ କହୁଛି ଆପଣ ଇନକ୍ରିଜ୍ ଫଣ୍ଟର ସାଇଜ୍, ମାନେ ଏ ଲେଖିଛନ୍ତି, ତାପରେ ଟିକେ ବଡ଼ ଆସିବ, ତାପରେ ଟିକେ ବଡ଼ ଆସିବ। ସେ କହୁଛି ଇନକ୍ରିଜ୍ ହେବ। ଇନକ୍ରିଜ୍ ପାଇଁ ଆମେ କ'ଣ ପ୍ରେସ୍ କରିବା? ଆପଣଙ୍କ ପାଖରେ ଏ ଦୁଇଟା ଭିତରେ କନଫ୍ୟୁଜନ୍, ଏଇଟା ତ ଇଟାଲିକ୍ ନା, ସମସ୍ତେ ଜାଣିଥିବେ। ତ ଡେଫିନେଟଲି ଆପଣ ପ୍ରେସ୍ କରିବେ। ମନେ ରଖିବେ, ଯଦି ଆପଣ ଗ୍ରେଟର ଦ୍ୟାନ୍କୁ, କ'ଣ କହିଲି, ଗ୍ରେଟର ଦ୍ୟାନ୍, କଣ୍ଟ୍ରୋଲ ସିଫ୍ଟ ସହିତ ଗ୍ରେଟର ଦ୍ୟାନ୍କୁ ପ୍ରେସ୍ କରିନେବେ, ଆପଣଙ୍କର ଫଣ୍ଟର ସାଇଜ୍ଟା କ'ଣ ହେବ? ଗୋଟେ ଗୋଟେ ଇନକ୍ରିଜ୍ ହେବ। ଆଉ ଥରେ ପ୍ରେସ୍ କରିବେ, ଆଉ ଟିକେ ଇନକ୍ରିଜ୍ ହେଇ ହେଇ ଚାଲିବ। ମନେ ରଖିବେ, 15 ନମ୍ବର ଏକ୍ଜାକ୍ଟ ଆନ୍ସର ଆପଣଙ୍କ ବି ହେବ। ଜମା ବି ଆର୍ ଏ କୁ ଆପଣ, ସରି, ଜମା ବି ଆପଣ ଏ କୁ ଚୁଜ୍ କରିବେନି, ଆପଣଙ୍କୁ ଗୋଟା ବି ରାଇଟ୍ ଆନ୍ସର ହେବ। ସେମିତି ଆର୍ ଆପଣଙ୍କର ସିମିଲାର ଡିକ୍ରିଜ୍ କରିବା, ଫଣ୍ଟ ସାଇଜ୍ କମେଇବା, ତ ଆମେ କ'ଣ କରିବା? ଆପଣ ଡେଫିନେଟଲି ସ୍ମଲର ଦ୍ୟାନ୍ ସିମ୍ବଲକୁ ୟୁଜ୍ କରିବେ। କ'ଣ କହିଲି? ସ୍ମଲର ଦ୍ୟାନ୍ ସିମ୍ବଲକୁ ୟୁଜ୍ କରିବେ। ଏଇଟା ହିଁ ଆପଣଙ୍କର ସ୍ମଲର ଦ୍ୟାନ୍ ସିମ୍ବଲ ଅଛି। ଓକେ, 16 ନମ୍ବରର ଏ ରାଇଟ୍ ଆନ୍ସର ହେବ। ଏଇଟା ଆପଣଙ୍କ ଗ୍ରେଟର ଦ୍ୟାନ୍ଟା ଇନକ୍ରିଜ୍ ହେବ, ସ୍ମଲର ଦ୍ୟାନ୍ଟା ଛୋଟ ହେଇ ହେଇ ଚାଲିବ ଆଲଫାବେଟ୍। ବୁଝିଗଲେ? 16 ନମ୍ବର ସରିଲା। ନେକ୍ସଟ ଯିବା ଏବେ 17 ନମ୍ବର ଯିବା। 17 ନମ୍ବର ଦେଇକରି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଟା ଟିକେ ଫସିବେ, because ଏ ଟିକେ ଟ୍ରିକି କ୍ୱେଶ୍ଚନ୍ ଅଛି। What is the shortcut କହୁଛି ଚେଞ୍ଜ ଦ କେସ୍। ଆପଣ ଯେଉଁ କେସ୍ରେ ଚେଞ୍ଜ କରିବେ, ତା ପାଇଁ ସର୍ଟକଟ୍ କି କ'ଣ ରହୁଛି? ମନେ ରଖିବେ, ସିଫ୍ଟ ସହିତ ଫଙ୍କସନ୍ କି 3କୁ ୟୁଜ୍ କରିବେ। କ'ଣ କହିଲି? ସିଫ୍ଟ ସହିତ ଫଙ୍କସନ୍ କି ଯଦି ଆମେ 3କୁ ୟୁଜ୍ କରିବା, ତାର ଯେଉଁ କେସ୍ ଅଛି ସେଇଟା ଆପଣଙ୍କର ଚେଞ୍ଜେସ୍ ହେଇଯିବ। ବୁଝିଗଲେ ସମସ୍ତେ ନା? 17 number option D right answer ହେବ। ନେକ୍ସଟ ଯିବା 18 ନମ୍ବର କ୍ୱେଶ୍ଚନ୍। ଓକେ, 18 ନମ୍ବର କ୍ୱେଶ୍ଚନ୍ ଦେଇକରି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ଆପଣ ଯାହା ବି କ୍ଲିୟର ଅଲ୍ ଫର୍ମାଟିଂ, ଯାହା ବି ଆପଣ ଫର୍ମାଟିଂ କରୁଛନ୍ତି, ଥରକରେ ତାକୁ କ୍ଲିୟର କରିବା ପାଇଁ ଚାହୁଁଛନ୍ତି, ମାନେ ଆପଣ ୱାର୍ଡରେ କିଛି ଏପଟ ସେପଟ ସବୁ ଜିନିଷ କରିଦେଇଛନ୍ତି, ତାକୁ କ୍ଲିୟର ଫର୍ମାଟିଂ କରିବା ଅଛି, କ'ଣ କରିବେ? ମନେ ରଖିବେ, କଣ୍ଟ୍ରୋଲ ସହିତ ସ୍ପେସ୍ ବାର୍କୁ ୟୁଜ୍ କରିବେ। କ'ଣ କହିଲି? କଣ୍ଟ୍ରୋଲ ସହିତ ଯଦି ଆମେ ସ୍ପେସ୍ ବାର୍କୁ ୟୁଜ୍ କରିନେବା, ଆପଣ ଯାହା ବି ଫର୍ମାଟିଂ କି ଯାହା ବି କରିଥିବେ, ସବୁ ଆପଣଙ୍କ ଚେଞ୍ଜ ହେଇକି ନର୍ମାଲକୁ ପଳେଇ ଆସିବ। ବୁଝିଗଲେ ନା? ଆପଣଙ୍କର 18 ନମ୍ବର ସି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା 19 ନମ୍ବର ଯିବା। ଓକେ, 19 ନମ୍ବର ଦେଇକରି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେଣ୍ଟର ଆଲାଇନ୍। ଓକେ, ମନେ ରଖିବେ, ଆପଣଙ୍କର left align, right align, center align. Okay, center align ପାଇଁ କଣ୍ଟ୍ରୋଲ ସି ଜମା ବି ନୁହଁ ୟାର। କଣ୍ଟ୍ରୋଲ ସି ତ କପି ନା। ମନେ ରଖିବେ, କଣ୍ଟ୍ରୋଲ ସି ଯଦି ଆମେ ଇ କୁ ପ୍ରେସ୍ କରିବା, ଆପଣଙ୍କର ସେଣ୍ଟ୍ରାଲ ଆଲାଇନ୍ ହେଇଯିବ। ଓକେ, 19 ନମ୍ବର ସି ରାଇଟ୍ ଆନ୍ସର ହେବ। ଚୁଜ୍ ବି ସମସ୍ତେ କରିଦେଇଥିବେ। ନେକ୍ସଟ ଯିବା 20 ନମ୍ବରକୁ ଯିବା। ଓକେ, 20 ନମ୍ବର ଦେଇକରି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ରାଇଟ୍ ଆଲାଇନ୍। ଆମେ ତ ସେଣ୍ଟ୍ରାଲ ଆଲାଇନ୍ର କ'ଣ ବୁଝିଲେ? କଣ୍ଟ୍ରୋଲ ସହିତ ଇ। ଏବେ ଯିବା ରାଇଟ୍ ଆଲାଇନ୍। ରାଇଟ୍ରେ କ'ଣ ହେବ? କଣ୍ଟ୍ରୋଲ ସହିତ ଆର୍ କୁ ପ୍ରେସ୍ କରିବେ। କ'ଣ କହିଲି? କଣ୍ଟ୍ରୋଲ ସହିତ ଯଦି ଆମେ ଆର୍ କୁ ପ୍ରେସ୍ କରିଦେବା, ତ ଡେଫିନେଟଲି ରାଇଟ୍ ଆଲାଇନ୍ ହେଇଯିବ। ମାନେ ରାଇଟ୍ ଆଲାଇନ୍ ମାନେ ଆପଣଙ୍କ ରାଇଟ୍ ସାଇଡ୍ରେ ଆଲାଇନମେଣ୍ଟ ହେଇଯିବ। ସେଣ୍ଟର ଆଲାଇନମେଣ୍ଟ ମାନେ ମଝିରେ ଆପଣଙ୍କର ଆଲାଇନମେଣ୍ଟ ହେଇଯିବ। ବୁଝିଗଲେ ସମସ୍ତେ? 20 ସରିଲା। ନେକ୍ସଟ ଯିବା ଏବେ 21 ନମ୍ବରକୁ ଯିବା। ଓକେ, 21 ନମ୍ବର ଦୟାକରି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଏ ବି ଗୋଟେ କ୍ୱେଶ୍ଚନ୍ସ ଆପଣଙ୍କର ବନେ ଇନକ୍ରିଜ୍ କରିବା ପାଇଁ। ଦେଖନ୍ତୁ, how to increase the font size. Okay, 1 point ଆପଣଙ୍କର ଫଣ୍ଟ ସାଇଜ୍ ଇନକ୍ରିଜ୍ ହେବ, ମାନେ 11 ଅଛି, ଫଣ୍ଟ ସାଇଜ୍ 12 ହେଇଯିବ। ଆଉ ଟିକେ ଯଦି ଆଉଥରେ ପ୍ରେସ୍ କରିବେ, ସେ 13 ହେଇଯିବ। ଆଉ ଟିକେ ପ୍ରେସ୍ କଲେ 14 ହେଇଯିବ। ତା ମାନେ ଫଣ୍ଟ ସାଇଜ୍ ଆପଣଙ୍କର 1 ଇନକ୍ରିଜ୍ ହେଇଯାଇଥିଲା। ଏଇଟା କୋଉଠି ଆପଣଙ୍କର ପଶିବ? ଡେଫିନେଟଲି ଆପଣଙ୍କର କୋଉଟା 21 ନମ୍ବର କୋଉଟା ରାଇଟ୍ ଆନ୍ସର ହେବ? ସମସ୍ତେ ଅପସନ୍ ଡି କୁ ହିଁ ଚୁଜ୍ କରିଥିବେ। ମାନେ ଏଇ ବ୍ରାକେଟଟା ଟିକେ ମନେ ରଖିଥିବେ। କ'ଣ କହିଲି? କଣ୍ଟ୍ରୋଲ ସହିତ ଯଦି ଆପଣଙ୍କର ଏଇଟା କ'ଣ ଓପନ୍ ବ୍ରାକେଟ୍ କି କୋଉ ବ୍ରାକେଟ୍ କହୁଛନ୍ତି ଆପଣ ଜାଣିଥିବେ। ଓକେ, ବନ୍ଧନୀଟାକୁ ଆପଣ ଚୁଜ୍ କରିଦେବେ, ଆପଣଙ୍କର କ'ଣ ହେଇଯିବ? ଫ୍ରଣ୍ଟରେ ଇନକ୍ରିଜ୍, ମାନେ ଫଣ୍ଟରେ ଯେଉଁ 11, 12, 10 ଲେଟର ସାଇଜ୍ଟା ବଢ଼ି ବଢ଼ି ଏକ ଏକ ଚାଲିବ। ବୁଝିଗଲେ ସମସ୍ତେ? ମନେ ରଖିବେ, 21 ଆପଣଙ୍କ ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା 22 ନମ୍ବର କ୍ୱେଶ୍ଚନକୁ। ଓକେ, ଯଦି ଆମେ ବଢ଼ିବା କଥା କହିଲା, ଏବେ କମେଇବା କଥା କହିବି। ତ କମେଇଲେ କୋଉଟା ବନିବ? ତ ଡେଫିନେଟଲି ଏଇ ଗୋଟେ ସିମ୍ବଲ, ଏଇଟା ଆପଣଙ୍କର କ୍ଲୋଜ୍ କି ଓପନ୍ ଆପଣ କୁହନ୍ତୁ, ଏଇଟା ବି ଆପଣ ଯାହା ବି କୁହନ୍ତୁ। ଓକେ, ଏ ଦୁଇଟା ବ୍ରାକେଟକୁ ଟିକେ ମନେ ରଖିବେ। ଓକେ, ଆପଣ 22 ନମ୍ବର ସି ରାଇଟ୍ ଆନ୍ସର ହେବ। ଏଇଟା ଆପଣ ୟୁଜ୍ କରିବେ କୋଉଟା? ଆପଣଙ୍କର କମିବା ପାଇଁ। ଓକେ, ଆରଟା ଆପଣଙ୍କର ଏଇଟା ଆପଣଙ୍କର ବଢ଼ିବା ପାଇଁ। ଏ ଗ୍ରେଟର ଦ୍ୟାନ୍, ସ୍ମଲର ଦ୍ୟାନ୍ ସେଇଟା ହିଁ ମନେ ରଖିଥାନ୍ତୁ। ଏଇଭଳିଆ ଆପଣ ମନେ ରଖିଥିବେ, ଏଇଭଳିଆ ବି ଟିକେ ମନେ ରଖିଥିବେ, କାମ ବନିଯିବ। ଓକେ, ସ୍ମଲର ଦ୍ୟାନ୍ ମାନେ ଏଇଭଳିଆ ଗୋଟେ, ଆଉ ଗୋଟେ ଏଇଭଳିଆ ଗୋଟେ ମନେ ରଖିଥିବେ, କାମ ସରିଗଲା। ଏ ଦୁଇଟାକୁ ୟୁଜ୍ କରାଯାଏ କ'ଣ? ବଢ଼ିବା ପାଇଁ। ଏ ଦୁଇଟାକୁ ୟୁଜ୍ କରାଯାଏ କମାଯିବା ପାଇଁ। ସମସ୍ତେ ବୁଝିଗଲେ, ଡାଉଟ୍ ବି କ୍ଲିୟର ହେଇଥିବ। 22 ନମ୍ବର ସରିଲା, ନେକ୍ସଟ ଯିବା 23କୁ ଯିବା। ଓକେ, 23 ଦେଇକରି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଲେଫ୍ଟ ଆଲାଇନ୍, ଆମେ ସେଣ୍ଟର ଆଲାଇନ୍ ପଢ଼ିଲେ କଣ୍ଟ୍ରୋଲ ଇ ପଢ଼ିଲେ, ରାଇଟ୍ ଆଲାଇନ୍ କଣ୍ଟ୍ରୋଲ ଆର୍ ପଢ଼ିଲେ, ଲେଫ୍ଟ ଆଲାଇନ୍ କଣ୍ଟ୍ରୋଲ କ'ଣ ମାନେ ଏଲ୍ ତ ମାରିବା ପାଇଁ ପଡ଼ିବ। 23ର ମନେ ରଖିବେ ଅପସନ୍ ଆପଣଙ୍କର କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା 24 ନମ୍ବର କ୍ୱେଶ୍ଚନକୁ ଯିବା। ଦେଇକରି 24 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଜଷ୍ଟିଫାଇ ଆଲାଇନ୍, ଆପଣ କ'ଣ ସର୍ଟକଟ୍ କି କ'ଣ ପ୍ରେସ୍ କରିବେ? ଜଷ୍ଟିଫାଇ ଆଲାଇନ୍ ପାଇଁ ଆପଣ କ'ଣ କରିବେ? ମନେ ରଖିବେ, କଣ୍ଟ୍ରୋଲ ସହିତ ଯଦି ଆମେ କ'ଣ ପ୍ରେସ୍ କରିବା? ଜେ କୁ ପ୍ରେସ୍ କରିବା। କ'ଣ କହିଲି? କଣ୍ଟ୍ରୋଲ ସହିତ ଯଦି ଆମେ ଜେ କୁ ପ୍ରେସ୍ କରିବା, ଆପଣ କ'ଣ ହେଇଯିବ? ଜଷ୍ଟିଫାଇ ଆଲାଇନ୍ ହେଇଯିବ। ତ ଅପସନ୍ ମନେ ରଖିବେ, ଏ ରାଇଟ୍ ଆନ୍ସର ଆସିବ। ଆଶା କରୁଛି ସମସ୍ତେ ବି ପିକ୍ କରିଦେଇଥିବେ। ଆଉ 24ରୁ ତ ଆଉଟ୍ ଅଫ୍ 24 ସମସ୍ତଙ୍କର ଚାଲିଥିବ। 24 ପରେ ନେକ୍ସଟ ଯିବା 25 ନମ୍ବର ଯିବା। ଓକେ, ସେ କହୁଛି what is the shortcut key ଆପଣଙ୍କର ଫାଇଣ୍ଡ। ଓକେ, ଗୋଟେ ୱାର୍ଡକୁ ଫାଇଣ୍ଡ ଆଉଟ୍ କରିବା, ଗୋଟେ ଡକୁମେଣ୍ଟରେ ବହୁତ ଗୁଡ଼ିଏ ୱାର୍ଡ ଅଛି, ଧରିନିଅ ମୋ ୱାର୍ଡକୁ ଖୋଜିଲେ କେଉଁ ଡକୁମେଣ୍ଟ ଭିତରେ, ତ ଡେଫିନେଟଲି କଣ୍ଟ୍ରୋଲ ସହିତ ଏଫ୍କୁ ମାରିଦେବେ, ନିଜ ନାଁକୁ ଟାଇପ୍ କରିଦେବେ କି ମୋ ନାଁ ଟାଇପ୍ କରିଦେଲେ ଡେଫିନେଟଲି ସେ ଫାଇଲ୍ ଭିତରୁ ପାଇଯିବେ। ଯେତେବେଳେ ଆପଣ ଜାଣିଛନ୍ତି କଣ୍ଟ୍ରୋଲ ଆପଣ କ'ଣ କରନ୍ତି, କଣ୍ଟ୍ରୋଲ ଏଫ୍ ପ୍ରାୟତଃ ୟୁଜ୍ କରନ୍ତି ରୋଲ୍ ନମ୍ବରକୁ ଯେତେବେଳେ ସର୍ଚ୍ଚ କରନ୍ତି। କ'ଣ କହିଲି? ଯେତେବେଳେ ରେଜଲ୍ଟ ବାହାରିଲା ବେଳକୁ ରୋଲ୍ ନମ୍ବରରେ କଣ୍ଟ୍ରୋଲ ଏଫ୍ରେ ନିଜ ରୋଲ୍ ନମ୍ବର ପକାନ୍ତି, ରୋଲ୍ ନମ୍ବର ନଥିଲେ କେତେ ଖରାପ ଲାଗେ ସେଇ ଜିନିଷ। ୟାର ଡେଫିନେଟଲି କଣ୍ଟ୍ରୋଲ ସହିତ ଆମେ ଏଫ୍କୁ ପ୍ରେସ୍ କରିବା ତ ଡେଫିନେଟଲି ଆମେ ଫାଇଣ୍ଡ, ମାନେ କିଛି ବି ଜିନିଷ ଆମେ ଫାଇଣ୍ଡ କରିପାରିବା। ବୁଝିଗଲେ ସମସ୍ତେ? 25ର ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, 26 ନମ୍ବର କ୍ୱେଶ୍ଚନ ଅଛି। 26 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ରିଡୁ ଅଣ୍ଡୁର କ୍ୱେଶ୍ଚନ୍ସ ବନିବ। ସେ କହୁଛି ଅଣ୍ଡୁ। ଅଣ୍ଡୁ ମାନେ କ'ଣ? ଗୋଟେ ଷ୍ଟେପ୍ ପଛକୁ ଯିବା। କ'ଣ କହିଲି? ଗୋଟେ ସିଙ୍ଗଲ ଷ୍ଟେପ୍ ଆମେ ପଛକୁ ଯିବା, ଅଣ୍ଡୁ। ଓକେ, ତ ମନେ ରଖିବେ କଣ୍ଟ୍ରୋଲ ସହିତ ଆପଣ କ'ଣ ଜେଡ୍। କ'ଣ କହିଲି? କଣ୍ଟ୍ରୋଲ ସହିତ ଜେଡ୍। ରିଡୁ ବି କହିବି, ସେଥିପାଇଁ ୱରିଡ୍ ହୁଅନ୍ତୁନି। ମୁଁ କହିଲି କ'ଣ ଅଣ୍ଡୁ କରିବାର ଅଛି, ମାନେ ଗୋଟେ ଷ୍ଟେପ୍ ଆପଣଙ୍କୁ ପଛକୁ ଯିବାର ଅଛି, ତ କଣ୍ଟ୍ରୋଲ ସହିତ ଆପଣ ଜେଡ୍କୁ ପ୍ରେସ୍ କରିଦେବେ। ତ 26 ନମ୍ବର ଅପସନ୍ ଆପଣଙ୍କର ବି ରାଇଟ୍ ଆନ୍ସର ରହିବ। ନେକ୍ସଟ ଯିବା 27 ନମ୍ବରକୁ ଯିବା। 27 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଗୋଟେ ସୁପର ଇମ୍ପୋର୍ଟାଣ୍ଟ। ଇନସର୍ଟ, ଗୋଟେ ଡକୁମେଣ୍ଟ ଭିତରେ ଗୋଟେ ଆପଣଙ୍କର ହାଇପର ଲିଙ୍କଟେ ଇନସର୍ଟ କରିବାର ଅଛି। କ'ଣ କହିଲି? ହାଇପର ଲିଙ୍କଟେ ଇନସର୍ଟ କରିବାର ଅଛି। କ'ଣ ପ୍ରେସ୍ କରିବେ? କଣ୍ଟ୍ରୋଲ ସହିତ ମନେ ରଖିବେ କେ। କ'ଣ କହିଲି? କଣ୍ଟ୍ରୋଲ ସହିତ ଯଦି ଆମେ କେ କୁ ପ୍ରେସ୍ କରିଦେବା ଗୋଟେ ହାଇପର ଲିଙ୍କ। ହାଇପର ଲିଙ୍କ ତ ଆପଣ ସମସ୍ତେ ଜାଣିଥିବେ, ୱେବ୍ ଲିଙ୍କ ନର୍ମାଲ ଦେବା ପାଇଁ ଆମେ ୟୁଜ୍ କରୁ। ଓକେ, 27 ନମ୍ବର ମନେ ରଖିବେ ଆପଣଙ୍କ ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ଯେତେବେଳେ ଆମେ କଣ୍ଟ୍ରୋଲ କେ କୁ ପ୍ରେସ୍ କରିଦେବା ଗୋଟେ ହାଇପର ଲିଙ୍କଟେ ଆମେ ଇନସର୍ଟ କରିପାରିବା। 27 ନମ୍ବର ପରେ ନେକ୍ସଟ ଯିବା 28 ନମ୍ବର କ୍ୱେଶ୍ଚନ ଯିବା। 28 ନମ୍ବର କ୍ୱେଶ୍ଚନ ସେ କହୁଛି which key is used to press, okay, page break. ଆପଣଙ୍କୁ ପେଜ୍କୁ ବ୍ରେକ୍ କରିବାର ଅଛି। କ'ଣ କହିଲି? ଆପଣଙ୍କୁ ଗୋଟେ ପେଜ୍କୁ ବ୍ରେକ୍ କରିବାର ଅଛି, ତ ଡେଫିନେଟଲି ଆପଣ କ'ଣ ପ୍ରେସ୍ କରିବେ? ଆପଣ ମନେ ରଖିବେ ଆପଣଙ୍କର ଓକେ, ତ 28 ନମ୍ବରରେ ଦୁଇଟା ଜିନିଷ କନଫ୍ୟୁଜ୍ ହୁଅନ୍ତି, ସିଫ୍ଟ ଏଣ୍ଟର ଆଉ କଣ୍ଟ୍ରୋଲ ଏଣ୍ଟର। ମନେ ରଖିବେ ସିଫ୍ଟ ଏଣ୍ଟର ରାଇଟ୍ ଆନ୍ସର ନୁହଁ। ଆପଣ କ'ଣ କଣ୍ଟ୍ରୋଲ ସହିତ ଯଦି ଆମେ ଏଣ୍ଟରକୁ ପ୍ରେସ୍ କରିଦେବା ଆପଣ କ'ଣ ହେଇଯିବ? ପେଜ୍ଟା ବ୍ରେକ୍ ହେଇଯିବ। ଟିକେ ମନେ ରଖିବେ, ଏକ୍ଜାମରେ ପଡ଼ିଲେ କରିକି ବି ଆସିବେ। ବୁଝିଗଲା? ଏଇସବୁ ଟ୍ରିକି କ୍ୱେଶ୍ଚନ୍ସ ବନିଗଲେ ବେଳେବେଳେ ମନେ ପଡ଼େନି, ବେଳେବେଳେ ପିଲା ଭୁଲ କରିକି ପଳେଇ ଆସନ୍ତି। ବସ୍ ମନେ ରଖିବେ 28ର ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 29 ନମ୍ବର କ୍ୱେଶ୍ଚନକୁ ଯିବା। 29 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ଫାଇଣ୍ଡ ତ ଆମେ ଜାଣିଲେ, କଣ୍ଟ୍ରୋଲ ସହିତ ଆମେ ଯଦି ଏଫ୍ କୁ ପ୍ରେସ୍ କରିବା ଆମେ ଫାଇଣ୍ଡ ପାଇଯିବା। ଏବେ ରିପ୍ଲେସ୍ କରିବା, ଯେଉଁ ଗୋଟେ ନୂଆ ୱାର୍ଡକୁ ଆମେ ରିପ୍ଲେସ୍ କରିବା ପାଇଁ ଚାହୁଁଛନ୍ତି ଡେଫିନେଟଲି କରିବେ। ଯଦି ମୋ ନାଁ ଜାଗାରେ ଆଉ ଗୋଟେ ନାଁ କାହା ନାଁ ପକାଇବା ପାଇଁ ଚାହୁଁଛନ୍ତି ଆପଣ ପକାଇ ପାରିବେ। ତ ସେଇଟା ରିପ୍ଲେସ୍ ଆପଣ କଣ୍ଟ୍ରୋଲ ଏଫ୍ରେ ହୁଏନି, କଣ୍ଟ୍ରୋଲ ଆର୍ ତ ଆପଣ ରାଇଟ୍ ଆଲାଇନମେଣ୍ଟ ଜାଣିଥିବେ ୟାର। କଣ୍ଟ୍ରୋଲ ଏଚ୍, କ'ଣ କହିଲି? କଣ୍ଟ୍ରୋଲ ଏଚ୍ରେ ଆମେ ରିପ୍ଲେସ୍ କରିପାରିବା। ତ 29 ନମ୍ବର ମନେ ରଖିବେ ଅପସନ୍ ଆପଣଙ୍କର ସି ରାଇଟ୍ ଆନ୍ସର ଆସିବ। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ ଯିବା ଏବେ 30 ନମ୍ବରକୁ ଯିବା। ଯାଇକିରି 30 ନମ୍ବର କ୍ୱେଶ୍ଚନ ଟିକେ ବଡ଼ ଅଛି, ବଟ୍ ପଚାରି ଦିଅନ୍ତି ୟାର। କପିରାଇଟ୍ ସିମ୍ବଲ, କ'ଣ କହିଲି? ଆପଣଙ୍କର କପିରାଇଟ୍ ଯେଉଁ ସିମ୍ବଲ ବନେ ନା, ସେଟା କ'ଣ ଆପଣ କ'ଣ ପ୍ରେସ୍ କଲେ ଆପଣ କପିରାଇଟ୍ ସିମ୍ବଲ ଗୋଟେ ଆପଣ କ୍ରିଏଟ୍ କରିପାରିବେ, ତାର ସର୍ଟକଟ୍ କି ସେ ପଚାରିଛି। ମନେ ରଖିବେ 30 ନମ୍ବର ଆପଣଙ୍କ ଆନ୍ସର କୋଉଟା ବନିବ? Control shift C, control shift shift ଜମା ନୁହଁ, ଅଲ୍ଟ କଣ୍ଟ୍ରୋଲ ସି। କ'ଣ କହିଲି? ଆପଣ ଯଦି ଅଲ୍ଟ କଣ୍ଟ୍ରୋଲ ଆଉ ସି କୁ ଯଦି ପ୍ରେସ୍ କରିନେବେ ତ ଡେଫିନେଟଲି ଆପଣ କ'ଣ ହେଇଯିବ? କପିରାଇଟ୍ ସିମ୍ବଲଟା ଆପଣ କ'ଣ ହେଇଯିବ? ଜେନେରେଟ୍ ହେଇଯିବ, ମାନେ କ୍ରିଏଟ୍ ହେଇଯିବ। ଆଶା କରୁଛି 30 ନମ୍ବର ସମସ୍ତେ ଆପଣ ଅପସନ୍ ସି କୁ ଚୁଜ୍ କରିଦେଇଥିବେ। ତ ନେକ୍ସଟ ଯିବା 31 ନମ୍ବରକୁ। ଦେଇକି 31 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଏକ୍ସପାଣ୍ଡ ଦ ରିବନ। ମନେ ରଖିବେ ଏଇଟା ଗୋଟେ ଟ୍ରିକି କ୍ୱେଶ୍ଚିନ୍ ବନୁଛି। ଆପଣ ଯେଉଁ ରିବନ ଉପରେ ଅଛି, କ'ଣ କହିଲି? ଆପଣ ଯେଉଁ ରିବନ ଉପରେ ଅଛି ସେଟା ଏକ୍ସପାଣ୍ଡ କେମିତି ହେବ? କ'ଣ କହିଲି? ଏଇଟା ଏକ୍ସପାଣ୍ଡ ମାନେ ହାଇଡ୍ ହେଇକି ଥାଏ ନର୍ମାଲି, ସେଟା ପୁରା ସବୁତକ ଆପଣଙ୍କର ଓପନ୍ ହେଇଯିବ କେତେବେଳେ? ମନେ ରଖିବେ ଏଠି ଟିକେ ଟ୍ରିକି କ୍ୱେଶ୍ଚିନ୍ ବନୁଛି। 31ରେ ଆପଣ ରାଇଟ୍ ଆନ୍ସର ବନିବ F3 ନୁହଁ, F4 ନୁହଁ, କଣ୍ଟ୍ରୋଲ ସହିତ ଯଦି ଆମେ F1 କୁ ପ୍ରେସ୍ କରିନେବା ଆପଣ ଯେଉଁ ଆପଣଙ୍କର ରିବନ ଅଛି ସେଟା ଏକ୍ସପାଣ୍ଡ ହେଇଯିବ, ମାନେ ଏଇଟା କ୍ଲୋଜ୍ ହେଇକି ଥାଏ ନର୍ମାଲ, ସେଟା ଓପନ୍ ହେଇଯିବ। ଟିକେ ମନେ ରଖିବେ, କେବେ କେବେ ପ୍ରାକ୍ଟିକାଲ ବି ଆପଣ ୟୁଜ୍ କରିପାରିବେ। 31 ଆପଣ ଅପସନ୍ ସି ରାଇଟ୍ ଆନ୍ସର ହେବ। ନେକ୍ସଟ 32 ନମ୍ବର କ୍ୱେଶ୍ଚିନ୍ ଅଛି କଣ୍ଟ୍ରୋଲ ସହିତ ଜି। ଏଇଟା ବେଳେବେଳେ ଏକ୍ଜାମରେ ପଚାରି ଦିଅନ୍ତି। କଣ୍ଟ୍ରୋଲ ସହିତ ଜି ମାନେ ମୁଁ ଆପଣଙ୍କୁ କହିଦେଉଛି ଫାଇଣ୍ଡ ରିପ୍ଲେସ୍ ଡାଇଲଗ ବକ୍ସ ଆଉ ଆପଣ ହେଲା ଆକ୍ଟିଭେସନ ଗୋ ଟୁ ଟ୍ୟାବ୍। ଏଇଟା ଟିକେ ମନେ ରଖିବେ, ଗୋ ଟୁ ଟ୍ୟାବ୍ ଆପଣଙ୍କର ଆକ୍ଟିଭେସନ ହେଇଯିବ କୋଉଥିରେ? କଣ୍ଟ୍ରୋଲ ଆପଣଙ୍କର ଜିରେ। ଆପଣଙ୍କର 32ର ସି ରାଇଟ୍ ଆନ୍ସର ଆସିବ। ମନେ ରଖିଦେଇଥିବେ, ଏକ୍ଜାମରେ ଡାଇରେକ୍ଟ ଆସିଲେ ଡାଇରେକ୍ଟ ମାରିକି ପଳେଇବେ। କ'ଣ କହିଲି? ଗୋ ଟୁ ଟ୍ୟାବ୍ ଆପଣଙ୍କର ଓପନ୍ ହେଇପାରିବ। ଓକେ, 32ର ସି ରାଇଟ୍ ଆନ୍ସର ଆସିଲା। ନେକ୍ସଟ ଯିବା 33କୁ ଯିବା। ଯାଇକି 33ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କଣ୍ଟ୍ରୋଲ ସହିତ ଆମେ ଟି କୁ ପ୍ରେସ୍ କରିନେବା ତ ଡେଫିନେଟଲି MS ୱାର୍ଡରେ କ'ଣ ହେବ? ମନେ ରଖିବେ ହ୍ୟାଙ୍ଗିଂ ଇଣ୍ଡେଣ୍ଟ ହେଇଯିବ। କ'ଣ କହିଲି? ହ୍ୟାଙ୍ଗିଂ ଆପଣଙ୍କର ଇଣ୍ଡେଣ୍ଟ ଆପଣଙ୍କର କଣ୍ଟ୍ରୋଲ ଟି ରେ ହିଁ ପସିବଲ ହୁଏ। Okay, left indent right indent ହୁଏନି, ଆପଣ କ'ଣ ହେବ? ହ୍ୟାଙ୍ଗିଂ ଇଣ୍ଡେଣ୍ଟ। ତାମାନେ 33ର ଆପଣଙ୍କର option C right answer ଆସିଲା। ଡାଇରେକ୍ଟଲି ଆର ଘୋଷି ଦିଅନ୍ତୁ। ନେକ୍ସଟ ଯିବା 34 ନମ୍ବରକୁ ଯିବା। 34 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କଣ୍ଟ୍ରୋଲ ସହିତ ଡବ୍ଲ୍ୟୁ ପ୍ରେସ୍ କଲେ କ'ଣ ହୁଏ? ମନେ ରଖିବେ ସେଭ୍ ସହିତ, କ'ଣ କହିଲି? ସେଭ୍ ସହିତ ସେ କ'ଣ ହେଇଯିବ? ଡକୁମେଣ୍ଟ ପୁରା କ୍ଲୋଜ୍ ହେଇଯିବ। କ'ଣ କହିଲି? ଆପଣ ସେଭ୍ ହେଇକି ଅଟୋମେଟିକାଲି ଡକୁମେଣ୍ଟଟା କ'ଣ ହେଇଯିବ? କ୍ଲୋଜ୍ ହେଇଯିବ। କଣ୍ଟ୍ରୋଲ ଡବ୍ଲ୍ୟୁ ମାନେ ଆପଣ କାମ ସରିଲା, ଏବେ କାମ ଛାଡ଼ିକି ଯାଉଛନ୍ତି, କଣ୍ଟ୍ରୋଲ ଡବ୍ଲ୍ୟୁ ମାରିକି ପଳେଇବେ, ସେ ସେଭ୍ ଆଉ ଆପଣଙ୍କ କ'ଣ ହେଇଯିବ? କ୍ଲୋଜ୍ ୱିଣ୍ଡୋ ଡାଇରେକ୍ଟଲି ହେଇଯିବ। ଓକେ, 34ର ମନେ ରଖିବେ ଅପସନ୍ ଏ ରାଇଟ୍ ଆନ୍ସର ଆସିଲା। ନେକ୍ସଟ ଯିବା 35 ନମ୍ବର କ୍ୱେଶ୍ଚିନ୍ ଯିବା। 35 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚିନ୍ସ ପଢ଼ିବା। ସେ କହୁଛି which key is be pressed, okay, start new paragraph in a MS Word. ଆପଣ MS ward use କରୁଛନ୍ତି, ଲେଖି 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 ଗଲେଣି, ଏବେ ଗୋଟେ ଏଇ ଜାଗାରେ କ'ଣ କଲେ ନ୍ୟୁ ପାରାଗ୍ରାଫ ଦରକାର, ମାନେ ଏଇଠୁ ଷ୍ଟାର୍ଟ କରିବେ। ତ ଡେଫିନେଟଲି ଏଣ୍ଟର କି ତ ଗୋଟେ ପସିବୁଲ ନା, ନୂଆରୁ ଆଉଥରେ ଆପଣଙ୍କର ଗୋଟେ ପାରାଗ୍ରାଫରୁ ଷ୍ଟାର୍ଟ ହେଇଯିବ, ସେ ପାରାଗ୍ରାଫରେ ଆଉ କଣ୍ଟିନ୍ୟୁ ବନିବ ନାହିଁ। ଏଣ୍ଟର କି ଉପରେ ପ୍ରେସ୍ କରିଦେବେ ଯଦି।
35ର ବି ରାଇଟ୍ ଆନ୍ସର ଥିଲା, ଆଶା କରୁଛି ଚୁଜ୍ କରିଦେଇଥିବେ। ନେକ୍ସଟ ଯିବା 36କୁ ଯିବା। ଯାଇକରି 36ର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ମୁଁ ଆପଣଙ୍କୁ କହିଥିଲି ଅଣ୍ଡୁରେ କ'ଣ ହେଇଥିଲା, କଣ୍ଟ୍ରୋଲ ସହିତ ଆମେ କ'ଣ ପ୍ରେସ୍ କରିଥିଲେ? ଜେଡ୍। ଏବେ ରିଡୁ ମାନେ ଯଦି ଆପଣ ଗୋଟେ ଆକ୍ସନ୍ କରିଛନ୍ତି, ଗୋଟେ ଇମେଜଟେ ଛପେଇ ଦେଇଛନ୍ତି, ଚାହୁଁଛନ୍ତି ସେ ଇମେଜଟା ଆଉଥରେ ଆସିଗଲା, ତ ଡେଫିନେଟଲି ଆମେ କ'ଣ କଣ୍ଟ୍ରୋଲ ୱାଇକୁ ପ୍ରେସ୍ କରିବା। କ'ଣ କଲି? କଣ୍ଟ୍ରୋଲ ସହିତ ଯଦି ଆମେ ୱାଇକୁ ପ୍ରେସ୍ କରିବା, ତ ଡେଫିନେଟଲି ଆପଣ କ'ଣ ହେଇଯିବ? ରିଡୁ ହେଇଯିବ, କାମଟା ଆଉଥରେ ଆପଣଙ୍କର ହେଇଯିବ। 36ର ବି ରାଇଟ୍ ଆନ୍ସର ଆସିଲା, ଆଶା କରୁଛି ସମସ୍ତେ ଚୁଜ୍ କରିଦେଇଥିବେ। ନେକ୍ସଟ ଯିବା 37 ନମ୍ବର କ୍ୱେଶ୍ଚନକୁ। 37 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଡବଲ ଅଣ୍ଡରଲାଇନ୍, ଆପଣ ସମସ୍ତେ ପଢ଼ିଥିବେ ୟାର ଅଣ୍ଡରଲାଇନ୍, କଣ୍ଟ୍ରୋଲ ସହିତ ୟୁକୁ ପ୍ରେସ୍ କରିଦିଅ, କାମ ସରିଗଲା। ବଟ୍ ଇଏ ଡବଲ ଅଣ୍ଡରଲାଇନ୍, ଡବଲ ଅଣ୍ଡରଲାଇନ୍ ପାଇଁ ଆମକୁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିବ? କଣ୍ଟ୍ରୋଲ ସିଫ୍ଟ ଆଉ ଡି। ଟିକେ ୟାର ମନେ ରଖିଥିବେ, 37 ଆପଣ କୋଉଟା ରାଇଟ୍ ଆନ୍ସର ଏ ରହିବ। ଡବଲ ଅଣ୍ଡରଲାଇନ୍ ପାଇଁ କ'ଣ? କଣ୍ଟ୍ରୋଲ ସିଫ୍ଟ ସହିତ ଆମେ ଡି କୁ ପ୍ରେସ୍ କରିଦେବା, ଆପଣ ଡବଲ ଅଣ୍ଡରଲାଇନ୍ ଆସିବ। ସିଙ୍ଗଲ କଥା ମୁଁ ଏଠି କହୁନି, ବୁଝିଗଲା ସମସ୍ତେ? ଓକେ, 37 ଏ ରାଇଟ୍ ଆନ୍ସର ହେଲା। ନେକ୍ସଟ ଯିବା 38 କୁ ଯିବା। 38ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। To open an existing document. Okay, କୌଣସି ଗୋଟେ ଏକ୍ଜିଷ୍ଟିଂ ଡକୁମେଣ୍ଟକୁ ଆପଣ ଓପନ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ଅଲରେଡ଼ି ଆପଣଙ୍କୁ କହିଥିଲି କଣ୍ଟ୍ରୋଲ ଓ କୁ ଆମେ ୟୁଜ୍ କରିବା। କ'ଣ କହିଲି? କଣ୍ଟ୍ରୋଲ ଓ କୁ ଆମେ ୟୁଜ୍ କଲେ ଆପଣଙ୍କର ଏକ୍ଜିଷ୍ଟିଂ ଯେଉଁ ଡକୁମେଣ୍ଟ ଥିବ ସେଇଟା ଆପଣଙ୍କର ଓପନ୍ ହେଇଯିବ। ଡାଇରେକ୍ଟ କ୍ୱେଶ୍ଚନ୍ ସମସ୍ତେ ମାରିକି ପଳେଇଥିବେ। 38 ପରେ ନେକ୍ସଟ ଯିବା 39 କୁ ଯିବା। 39 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି what is the shortcut key? Okay, print preview in MS Word. Control P ଆମେ ପ୍ରିଣ୍ଟ କରିବା ପାଇଁ ୟୁଜ୍ କରିବା, ବଟ୍ ପ୍ରିଣ୍ଟ ପ୍ରିଭ୍ୟୁ ଦରକାର। ପ୍ରିଣ୍ଟ ପ୍ରିଭ୍ୟୁରେ ଆମେ ଜାଣିବା ଯେ ଆମ ପେପରଟା କେତିକି ପ୍ରିଣ୍ଟ ଆଉଟ୍ ହେଇପାରିବ, କେମିତି ଲ୍ୟାଣ୍ଡସ୍କେପ୍ କି ପୋର୍ଟ୍ରେଟ୍ ହେଇପାରିବ, କୋଉ କୋଉ ପେଜ୍ ହେଇପାରିବ, ଏ ସବୁ ମନେ ରଖିବେ। ଆପଣଙ୍କ 39 କୋଉଟା ରାଇଟ୍ ଆନ୍ସର ଆସିବ? କଣ୍ଟ୍ରୋଲ ସହିତ F2। କ'ଣ କହିଲି? କଣ୍ଟ୍ରୋଲ ସହିତ ଯଦି ଆମେ F2 କୁ ପ୍ରେସ୍ କରିଦେବା, ଆପଣଙ୍କ ପ୍ରିଣ୍ଟ ପ୍ରିଭ୍ୟୁ ଆସିଯିବ। ତାପରେ ଆପଣ ଅଟୋମେଟିକ୍ ସେଟିଂ କରିକି ଆପଣ ଜାଣିପାରିବେ କ'ଣ ପ୍ରିଣ୍ଟ କରିବାର ଅଛି। ଓକେ, 39 ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା 39 ପରେ 40 କୁ ଯିବା। ଓକେ, 40ର ଯାଇକରି ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ସେ କହୁଛି what is the shortcut ଆପଣଙ୍କର ଅଛି insert a line break in MS Word. Okay, line break ପାଇଁ ନର୍ମାଲ ସିଫ୍ଟ ସହିତ ଆମେ ଯଦି ଏଣ୍ଟରକୁ ପ୍ରେସ୍ କରିବା, ମ୍ୟାକ୍ସିମମ୍ ପିଲାଙ୍କର ଆସିବ ମାଇଣ୍ଡରେ, ସାର୍ କଣ୍ଟ୍ରୋଲ ସହିତ ଏଣ୍ଟର ପ୍ରେସ୍ କଲେ ଆପଣଙ୍କ ବନିଯିବ କି? ମନେ ରଖିବେ, କଣ୍ଟ୍ରୋଲ ସହିତ ଏଣ୍ଟରରେ ବନିବନି। ଆପଣ ଯଦି ସିଫ୍ଟ ସହିତ ଏଣ୍ଟରକୁ ପ୍ରେସ୍ କରିବେ ତ ଲାଇନ୍ ଆପଣଙ୍କର ବ୍ରେକ୍ ହେଇଯିବ। କୋଉଥିରେ? MS ୱାର୍ଡରେ। ବୁଝିଗଲେ ସମସ୍ତେ ନା? ଆପଣଙ୍କର 40ର ଅପସନ୍ ଡି ରାଇଟ୍ ଆନ୍ସର ଆସିବ। ପଢ଼ି ଦେଇଥାନ୍ତୁ, ଏକ୍ଜାମରେ ମାରିକି ପଳେଇବେ। ଓକେ, 40 ସହିତ 40 ପରେ ନେକ୍ସଟ 41 କୁ ଯିବା। ଓକେ, 41 ଦେଇକରି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସ୍ପେଲିଂ ଚେକ୍, ସ୍ପେଲିଂ ତ ସମସ୍ତଙ୍କୁ ଦରକାର ନା। ତ MS ୱାର୍ଡରେ ମନେ ରଖିବେ, ସ୍ପେଲିଂ ଚେକ୍ ପାଇଁ ଆମେ କ'ଣ ୟୁଜ୍ କରିବା? ଫଙ୍କସନ୍ କି ୟୁଜ୍ କରିବା ପାଇଁ ପଡ଼େ। ଫଙ୍କସନ୍ କି ମନେ ରଖିବେ, F1 ତ ହେଲ୍ପ ପାଇଁ ୟୁଜ୍ କରାଯାଏ ନା, ଆପଣ F2 ନୁହଁ, F4 ନୁହଁ, ମନେ ରଖିବେ F7 ଆମେ ୟୁଜ୍ କରିବା। କ'ଣ କହିଲି? F7 ଆପଣ କ'ଣ ସ୍ପେଲିଂକୁ ଚେକ୍ କରିବା ପାଇଁ ନର୍ମାଲି ସମସ୍ତେ ଜାଣିଥିବେ, F7 ବି ଆପଣଙ୍କର ୟୁଜ୍ କରାଯାଏ। ଓକେ, 41 ଡି ରହିଲା। ନେକ୍ସଟ ଯିବା 42 କୁ ଯିବା। ଓକେ, ସେ କହୁଛି ଫଙ୍କସନ୍ କି 1ରୁ ନେଇକି 12 ପର୍ଯ୍ୟନ୍ତ ସମସ୍ତଙ୍କର କିଛି ନା କିଛି କାମ ଥିବ। କାହାର ଟିକେ ଅଧିକ ୟୁଜେସ୍ ଆସେ, F1 ଆମେ ୟୁଜ୍ କରୁ, F5 refresh ପାଇଁ ୟୁଜ୍ କରୁ, ବହୁତ ଗୁଡ଼ିଏ ୟୁଜେସ୍ ଥାଏ। ସେ କହୁଛି F12, F12 ବି ଆପଣଙ୍କର କ'ଣ ହୁଏ ଏକ୍ଜାମରେ ପଚରାଯାଏ, ଆଉ MS ୱାର୍ଡରେ ବି ବହୁତ ୟୁଜ୍ କରାଯାଏ। କ'ଣ କହିଲି? ଆପଣଙ୍କର MS ୱାର୍ଡରେ ବି ବହୁତ ୟୁଜ୍ କରାଯାଏ। କ'ଣ ପାଇଁ ୟୁଜ୍ କରାଯାଏ? Because ଆପଣଙ୍କର save as dialog box open ହେଇଯିବ, ଯାହାଫଳରେ ଆମେ କୌଣସି ଗୋଟେ ଲୋକେସନରେ ଯାଇକି ସେ ଡକୁମେଣ୍ଟଟାକୁ ସେଭ୍ କରିପାରିବା। ଆଉ ଥରେ ମନେ ରଖନ୍ତୁ, F12ଟା ଆପଣଙ୍କ ସେଭ୍ ଆଜ୍ ଡାଇଲଗ୍ ବକ୍ସ ଆପଣଙ୍କର ଓପନ୍ ହେବ। ଓକେ, 42ର ଅପସନ୍ ଡି ରାଇଟ୍ ଆନ୍ସର ହେବ। ଆଶା କରୁଛି ସମସ୍ତେ ଚୁଜ୍ କରିଦେଇଥିବେ। ନେକ୍ସଟ ଯିବା 43କୁ ଯିବା। ଯାଇକି 43ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି keyboard can turn into okay extended okay selected mode by pressing. Okay, keyboard ଆପଣଙ୍କର ଏକ୍ସଟେଣ୍ଡେଡ୍ ହେଇଯିବ, ସିଲେକ୍ସନ ହେଇଯିବ। ତ ମନେ ରଖିବେ ଏଇଟା ଆପଣଙ୍କର F8ରେ ପସିବଲ୍। କ'ଣ କହିଲି? F8ରେ ଆପଣଙ୍କର ପସିବଲ୍। 43ର ଡି ରାଇଟ୍ ଆନ୍ସର ଆସିବ, ଡାଇରେକ୍ଟଲି ମାରିକି ଯିବେ। ଓକେ, 43 ପରେ 44କୁ ଯିବା। ଓକେ, 44 ଡାଇରେକ୍ଟଲି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଆପଣଙ୍କର ଫଙ୍କସନ୍ କି ଆମେ କ'ଣ ୟୁଜ୍ କରିକି ଆପଣଙ୍କର ଓପନ୍ ଡାଇଲଗ୍ ବକ୍ସକୁ ଆମେ ଓପନ୍ କରିପାରିବା। ମନେ ରଖିବେ କଣ୍ଟ୍ରୋଲ ସହିତ ଯଦି ଆମେ F12 use କରିବା, କ'ଣ କହିଲି? କଣ୍ଟ୍ରୋଲ ସହିତ ଫଙ୍କସନ୍ କି ଯଦି ଆମେ 12କୁ ୟୁଜ୍ କରିବା ତ ଆପଣଙ୍କର ଓପନ୍ ଡାଇଲଗ୍ ବକ୍ସ ଓପନ୍ ହେଇଯିବ। ମୁଁ ଓପନ୍ ଡାଇଲଗ୍ ବକ୍ସର 2-3 ଥର କହିସାରିଲାଣି, because ଏଇଟା ଏକ୍ଜାମରେ ପଚାରି ବି ଦିଅନ୍ତି। ଓକେ, କଣ୍ଟ୍ରୋଲ ସହିତ F12 ଆପଣଙ୍କର ଓପନ୍ ଡାଇଲଗ୍ ବକ୍ସ ସରିଲା। 44 ସରିଲା। ନେକ୍ସଟ 45କୁ ଯିବା। ଓକେ, ସେ କହୁଛି ଯଦି ଆମେ F8କୁ ପ୍ରେସ୍ କରିବା ତିନି ଥର, କ'ଣ କହିଲି? ତିନି ଥର। ଓକେ, ତିନି ଥର ସିଲେକ୍ଟ। ଓକେ, F8 କିରି। ଓକେ, ଯଦି ଆମେ F8କୁ କ'ଣ କରୁଛେ, ତିନି ଥର ପ୍ରେସ୍ କରୁଛେ, ସିଏ କ'ଣ ସିଲେକ୍ଟ କରିବ? ସେ କ'ଣ ଗୋଟେ ୱାର୍ଡକୁ ସିଲେକ୍ଟ କରିବ ନା? କେବେ ବି ନୁହଁ। ମନେ ରଖିବେ, ଏ ସେଣ୍ଟେନ୍ସକୁ ସିଲେକ୍ଟ କରିବ ନା ପାରାଗ୍ରାଫ ନା ଏଣ୍ଟାୟାର ଡକୁମେଣ୍ଟ? ମନେ ରଖିବେ, ଏଣ୍ଟାୟାର ଡକୁମେଣ୍ଟ କେବେ ବି ନୁହଁ। ସେ ଗୋଟେ କ'ଣ, ଯଦି ଆମେ F8କୁ ତିନି ଥର ପ୍ରେସ୍ କରିଦେବା, ସେ ଗୋଟେ ସେଣ୍ଟେନ୍ସକୁ କ'ଣ କରିଦେବ? ପୁରା ସିଲେକ୍ଟ କରିନେବ। କ'ଣ କହିଲି? ଗୋଟେ ସେଣ୍ଟେନ୍ସକୁ ସିଲେକ୍ଟ କରିବା ପାଇଁ ଆମେ କୋଉ କି ୟୁଜ୍ କରିବା, ଏଇଟା ବି ଏକ୍ଜାମରେ ପଚାରି ପାରିବେ। F8କୁ ତିନି ଥର ବାସ୍ ପ୍ରେସ୍ କରିନେବେ, ଗୋଟେ ସେଣ୍ଟେନ୍ସକୁ ସେ ସିଲେକ୍ଟ କରିନେବ। ଓକେ, 45ର ଅପସନ୍ ବି। ନେକ୍ସଟ ଯିବା 46କୁ ଯିବା। ଓକେ, F1। Okay, ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି F1, F2, F3 rename ପାଇଁ କ'ଣ, ଆଉ ଆପଣଙ୍କର F1ରେ ହେଲ୍ପ ଯେମିତି ରହୁଛି, F4 ଆପଣଙ୍କର କ'ଣ ହେଇଗଲା, ତାପରେ F12 କ'ଣ ହେଇଗଲା, ଏ ଟିକେ ମନେ ରଖିଥିବେ, ଏକ୍ଜାମରେ କାମ ଦିଏ। ଓକେ, F1 ମନେ ରଖିବେ ହେଲ୍ପ ୱିଣ୍ଡୋ। କ'ଣ କହିଲି? ଆପଣଙ୍କର ଓପନ୍ ହେଲ୍ପ ଆପଣଙ୍କ ୱିଣ୍ଡୋ ଦରକାର, ତ ଡେଫିନେଟଲି ଆପଣଙ୍କୁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିବ? ଆପଣଙ୍କର F1କୁ ପ୍ରେସ୍ କଲେ ଆପଣଙ୍କର ହେଲ୍ପର ମେନୁ ଆପଣଙ୍କର ଆସିଯିବ। ଏଇଟା ଇଜି ଥିଲା।
46ର ଡି ରାଇଟ୍ ଆନ୍ସର। ନେକ୍ସଟ ଯିବା 47କୁ ଯିବା। ଓକେ, 47ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, F5। Okay, ମୁଁ ଫଙ୍କସନ୍ କି ପ୍ରାୟତଃ ଏବେ କରାଉଛି। ଓକେ, F5 ଆମେ ପ୍ରେସ୍ କଲେ କ'ଣ ହେଇଯିବ ମନେ ରଖିବେ, ଓପନ୍ ଆପଣଙ୍କର କ'ଣ ହେଇଯିବ? ଫାଇଣ୍ଡ ବକ୍ସ ଆପଣଙ୍କର ଓପନ୍ ହେଇଯିବ, ଓପନ୍ ଦ ଫାଇଣ୍ଡ ଆପଣଙ୍କର ହେଇଯିବ। ଓକେ, 47 ମନେ ରଖିବେ, F5 ଆମେ ଫଙ୍କସନ୍ କି 5 ୟୁଜ୍ କଲେ ଓପନ୍ ଦ ଫାଇଣ୍ଡ ଆପଣଙ୍କର ଆସିଯିବ। ବୁଝିଗଲେ? ତାପରେ ଆମେ ଇଜିଲି ଫାଇଣ୍ଡ କରିପାରିବା ଯୋଉଟା ଆମକୁ ଦରକାର ଥିବ। 47ର ଏ ରାଇଟ୍ ଆନ୍ସର। ସ୍ପେଲିଂ ତ ଜାଣିଛ ୟାର କୋଉଟା ଆପଣଙ୍କର କ'ଣ ରହିଲା? ଆପଣଙ୍କର F7 ରହିଲା, ଏଇଟା ସମସ୍ତଙ୍କୁ ଜଣା ବି ଥିବ। ଓକେ, ତ ଆପଣଙ୍କ 47ର ଏ ରାଇଟ୍ ଆନ୍ସର। ନେକ୍ସଟ ଯିବା 48କୁ ଯିବା। ଓକେ, 48ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଆପଣଙ୍କର କ୍ରସର, ଆପଣ ଯେଉଁ କ୍ରସରଟା ଥାଏ ପୁରା ଡାଇରେକ୍ଟଲି ୟାର ଗୋଟେ ଡକୁମେଣ୍ଟର କୋଉଠିକି ନେବେ? ଏଣ୍ଡକୁ ନେବେ। କ'ଣ କଲେ? ଡକୁମେଣ୍ଟର ଡାଇରେକ୍ଟଲି ଏଣ୍ଡକୁ ନେବେ। କେମିତି ଯିବେ? କଣ୍ଟ୍ରୋଲ ସହିତ ଆପଣଙ୍କର ଏଣ୍ଡକୁ ପ୍ରେସ୍ କରନ୍ତୁ। କ'ଣ କଲି? କଣ୍ଟ୍ରୋଲ ସହିତ ଏଣ୍ଡକୁ ପ୍ରେସ୍ କରନ୍ତୁ, ପୁରା ଲାଷ୍ଟକୁ ହିଁ ପଳେଇବ, କାମ ସରିଲା। ଲାଷ୍ଟରେ ଯାହା ଏଣ୍ଡ କରିବା ଅଛି ଏଣ୍ଡ କରିନେବେ। ନେକ୍ସଟ ଦେଖନ୍ତୁ, 49 ନମ୍ବର ଅଛି, ତାପରେ ଆପଣଙ୍କର 50 ନମ୍ବର ଅଛି। 49 ନମ୍ବରରେ ସମସ୍ତେ ଦେଖିପାରୁଥିବେ ଦୁଇଟା ସିମିଲାର ଆପଣଙ୍କୁ ଦେଖାଯାଉଥିବ। ଦେଖନ୍ତୁ, କରେଣ୍ଟ ଆପଣଙ୍କୁ ଇନସର୍ଟ କରିବାର ଅଛି। କ'ଣ କହିଲି? ଆପଣଙ୍କର ୱାର୍ଡରେ ଇନସର୍ଟ କରିବାର ଅଛି କ'ଣ? କରେଣ୍ଟ ଡେଟ୍ ଗୋଟେ, ଆଉ ଗୋଟେ ମନେ ରଖିବେ କରେଣ୍ଟ ଟାଇମ୍ ଗୋଟେ। ଦୁଇଟାକ ପାଇଁ ଏକା ଜିନିଷ ଅଛି, ବଟ୍ ଲାଷ୍ଟକୁ ମନେ ରଖିବେ ଟାଇମ୍ ପାଇଁ ଆମେ ଟି ୟୁଜ୍ କରିବା, ଆଉ ଆପଣଙ୍କର ଡେଟ୍ ପାଇଁ କ'ଣ ୟୁଜ୍ କରିବା? ଡି ୟୁଜ୍ କରିବା। ବାସ୍ ଏତିକି ମନେ ରଖିଲେ ଆପଣଙ୍କର କାମ ସରିଗଲା। ତା ପୂର୍ବରୁ କୋଉ କୋଉଟା ଜିନିଷ ୟୁଜ୍ କରିଛି ବାସ୍ ଆମେ ମନେ ରଖିଦେବା। ମନେ ରଖିବେ ଆପଣଙ୍କର ଡେଟ୍ ପାଇଁ ସିଫ୍ଟ ୟୁଜ୍ କରିବେ, ତା ସହିତ ଅଲ୍ଟକୁ ୟୁଜ୍ କରିବେ। କ'ଣ କହିଲେ? ସିଫ୍ଟ ଅଲ୍ଟ, ଆଉ ଡେଟ୍ ପାଇଁ ଆମେ କ'ଣ ୟୁଜ୍ କରିବା? ଡି କୁ ତ ୟୁଜ୍ କରିବା। ସିଫ୍ଟ, ତାପରେ ଆପଣଙ୍କର ଅଲ୍ଟ, ତାପରେ ଡି ଯଦି ଆମେ ପ୍ରେସ୍ କରିବା ତ ଡେଫିନେଟଲି ଆପଣ କରେଣ୍ଟ ଡେଟ୍ ଆପଣଙ୍କର ଇନକ୍ଲୁଡ ହେଇଯିବ। ଯଦି କରେଣ୍ଟ ଟାଇମ୍କୁ ଇନକ୍ଲୁଡ କରିବେ ତ କ'ଣ କରିବେ? ସିଫ୍ଟକୁ ୟୁଜ୍ କରିବେ, ତା ସହିତ ଅଲ୍ଟକୁ ୟୁଜ୍ କରିବେ, ତା ସହିତ ଯଦି ଆମେ ଟି କୁ ପ୍ରେସ୍ କରିଦେବା ତ ଡେଫିନେଟଲି ଆପଣଙ୍କର ବନିଯିବ। ତ 50 ନମ୍ବର ମନେ ରଖିବେ ଅପସନ୍ ଏ ରାଇଟ୍ ଆନ୍ସର ଥିଲା। ଆଶା କରୁଛି ୟାର 50ଟା କ୍ୱେଶ୍ଚନ୍ସ ବୁଝେଇଥିଲି, ସମସ୍ତେ ବି ବୁଝି ଦେଇଥିବେ ଆଉ ସମସ୍ତଙ୍କୁ ବି ଜଣାଥିବ। 50 ତ 45+ ତ ଡେଫିନେଟଲି ଆପଣ ଲଗେଇ ଦେଇଥିବେ। ଯଦି ମୋ ଦ୍ୱାରା କିଛି ମିଷ୍ଟେକ୍ ହେଇଥିବ, କିଛି ଡାଉଟ୍ କନଫ୍ୟୁଜନ୍ ଥିବ, ମୋତେ କମେଣ୍ଟରେ କହିବେ, ଡେଫିନେଟଲି ୟାର କମେଣ୍ଟର ଆନ୍ସର ଦେବା ପାଇଁ ଟ୍ରାଏ କରିବି। ଏଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।